ମା ଶ୍ରୀ ଅରବିନ୍ଦ। ଅନଲାଇନ ଶ୍ରୀ ଅରବିନ୍ଦ ପାଠଚକ୍ରରେ ଯୋଗଦାନ କରିଥିବା ଭାଇ ଅପାମାନଙ୍କୁ ନମସ୍କାର। ଆଜିର ଆଲୋଚ୍ୟ ବିଷୟ ଜଡ଼ ଉପରେ ଆତ୍ମାର ଶକ୍ତି। ଜଡ଼ ଉପରେ ଆତ୍ମାର ଶକ୍ତି ପ୍ରସଙ୍ଗରେ ଆଲୋଚନା କରିବା ନିମନ୍ତେ ଭୁବନେଶ୍ୱର ସିଆରପି ସ୍କୋୟାରର ସ୍ମିତା ଅପା, ସ୍ମିତା କାନୁନଗୋକୁ ମୁଁ ଅନୁରୋଧ କରୁଛି। ସ୍ମିତା ଅପା ତାଙ୍କର ବକ୍ତବ୍ୟ ପ୍ରଦାନ କରନ୍ତୁ।
କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଏଇ ଅନଲାଇନ ପାଠଚକ୍ରରେ ଉପସ୍ଥିତ ରହିଥିବା ଦୂର ଦୂରାନ୍ତରେ ସମସ୍ତ ମାତୃପ୍ରେମୀ ଅପଭାଇମାନଙ୍କୁ ମୋର ପ୍ରଣାମ। ଆଉ ଆଜିର ଏହି ପାଠଚକ୍ରର ଉଦ୍ୟୋକ୍ତା ଭାଇ କମଳ ଭାଇଙ୍କ ପାଖରେ ମୁଁ କୃତଜ୍ଞତା ଜଣାଉଛି, ମତେ ଏହି ସେବା କରିବାର ସୁଯୋଗ ଦେଇଥିବାରୁ। ମା, ଜୀବନ କେବେ ଅବା ପଳାୟନ, ନିର୍ଗୁଣ ବ୍ରହ୍ମରେ ପୁଣି ସତ୍ତାର ବିଲୀନ। କେବେ ତୁମେ ଅନନ୍ତଙ୍କ ସନ୍ଧାନୀର ସତ୍ତା, କେବେ ତୁମେ ଅନନ୍ତଙ୍କ ଅନନ୍ୟ ପ୍ରତିଭା, କେବେ ତୁମେ ଯାତ୍ରୀଟିଏ ସିନ୍ଧୁର ସନ୍ଧାନେ, ବିନ୍ଦୁଟିଏ ହୋଇ ତୁମେ ରହିଅଛ ଜଡ଼ର ଅଙ୍ଗନେ। ତୁମେ ହିଁ ତ ଅଭୀପ୍ସାର ଶାଶ୍ୱତ ବୀଜଟିଏ, ପ୍ରକାଶିବା ପାଇଁ ସଦା ଚାହିଁଥାଅ ପ୍ରତିଟି ସୋପାନେ। ଅନାଦି କାଳରୁ ତୁମେ ସୃଷ୍ଟିର ଆରମ୍ଭ, ତୁମେ ଆଲୋକର ପ୍ରତୀକ୍ଷାରେ ରହିଅଛ ଅନ୍ଧାରୀ ମୂଲକେ। ଆଦିମ ଅଭୀପ୍ସା ତୁମ ଭେଦ କଲା ଅଜ୍ଞାନ ଧରଣୀ, ଉତ୍ଥିତ ହୁଅ ହେ ଆତ୍ମନ୍, ଶୁଭିଲାଣି ବିଜୟର ତୁରୀ। ସମଗ୍ର ପୃଥିବୀ ଆଜି ଚାତକ ପରାଏ, ଜଡ଼ ପରେ ଆତ୍ମାର ଅଭିବ୍ୟକ୍ତି, ନୁହେଁ ଆଉ ପ୍ରଶ୍ନ ଏହା ପରମଙ୍କ ପ୍ରତିଶ୍ରୁତି। ଗହନ କଥାଟି ଏହା, ଲୁଚିଛନ୍ତି ପରମାତ୍ମା ଜଡ଼ ଏ ଶରୀରେ। ପରମଙ୍କ ସିଦ୍ଧାନ୍ତ ବଦଳିବ ମନ ପ୍ରାଣ ଓ ଶରୀର ଆତ୍ମାର ଶକ୍ତିରେ, ଚିନ୍ମୟ ସତ୍ତାରେ। ବଦଳିବ ମନ ପ୍ରାଣ ଓ ଶରୀର ଚିନ୍ମୟ ସତ୍ତାରେ। ଆଜିର ଆଲୋଚନାର ବିଷୟ ଜଡ଼ ଉପରେ ଆତ୍ମାର ଶକ୍ତି। ଆଉ ଏଇ ଜଡ଼ ସେଇ ଚିନ୍ମୟ ସତ୍ତାରେ ବଦଳିଯିବ, ଯାହା ପୂର୍ଣ୍ଣ ଯୋଗର ଲକ୍ଷ୍ୟ, ରୂପାନ୍ତରିତ ମନପ୍ରାଣ ଶରୀରରେ ଭଗବତ ପ୍ରାପ୍ତି। ବାବାଜୀ ମହାରାଜଙ୍କର ଏଇ ଉକ୍ତିଟା ମନେ ପଡେ। ଆଉ ଆଜି ଯୋଉ ଜଡ଼ ଉପରେ ଆତ୍ମାର ଶକ୍ତି ବିଷୟଟି ଆମେ ଆଲୋକପାତ କରିବା, ଏଇ କଥାଟି କହିଲା ବେଳକୁ ଦୁଇଟି କଥା ଆମ ଆଗରେ ଆସି ପହଞ୍ଚେ। ଗୋଟେ ହେଲା ଜଡ଼, ସେ ଜଡ଼ ଉପରେ ପୁଣି ଆତ୍ମାର ଶକ୍ତି। ତାହେଲେ ଜଡ଼ ଆଉ ଆତ୍ମାର ଶକ୍ତି ସତେ ଯେମିତି ଗୋଟେ ସିଡ଼ିର ଦୁଇଟି ସୋପାନ। ଏଇ ଯୋଉ ଜଡ଼, ଯାହା ନିଥର ନିଶ୍ଚଳ, ଯାହା ପଡି ରହିଛି, ଯେମିତି ଲାଗୁଛି ସତେ ଯେମିତି ତାର ଜୀବନ ନାହିଁ, ତା ଉପରେ ପୁଣି ଆତ୍ମାର ଶକ୍ତି କଣ, କେମିତି କାର୍ଯ୍ୟ କରୁଛି? ଏ ଜଡ଼ ପୁଣି କଣ, ଆର ଉତ୍ପତ୍ତି କିପରି ହେଲା, ଆଉ ତା ଉପରେ ପୁଣି ଆତ୍ମାର ଶକ୍ତି କାର୍ଯ୍ୟ କରିବ? କେମିତି ଗୋଟେ ମିଷ୍ଟ୍ରିୟସ ଲାଗୁଛି ଆମକୁ, ଗୋଟେ ମିଷ୍ଟ୍ରିୟସ ଥିଙ୍ଗ, ଗୋଟେ କେମିତି ଗୋଟେ ରହସ୍ୟାତ୍ମକ ଲାଗୁଛି। ଶ୍ରୀ ଅରବିନ୍ଦ ପରମ ପ୍ରଭୁ ଆମ ଆଗରେ ଏତେ ସୁନ୍ଦର ଭାବରେ ଏହାର ଅବତାରଣା କରିଛନ୍ତି ତାଙ୍କର ଲେଖାର ପ୍ରତ୍ୟେକଟି ଛତ୍ରେ ଛତ୍ରେ। ତାହାକୁ ଆଜି କିଞ୍ଚିତ ଭାବରେ ଯଥା ସମ୍ଭବ ଆମେ ତାକୁ ଆଲୋଚନାକୁ ଆଣିବା, ଯାହା ସେ ଆମକୁ ମାଧ୍ୟମ କରି କୁହାଇବେ, ଆମେ ତାହା ଶୁଣିବା। ତାହେଲେ ଏଇଠି ଜଡ଼ ଉପରେ ଯୋଉ ଆତ୍ମାର ଶକ୍ତି, ଯଦି ତାକୁ ଓଲଟେଇ ଦବା ଯେ ଆତ୍ମାର ଶକ୍ତିରେ ଜଡ଼ର ପରିବର୍ତ୍ତନ, କଣ ହବ ଆଉ ତାର ରେଜଲ୍ଟ? ଜଡ଼ ଉପରେ ଯଦି ଆତ୍ମାର ଶକ୍ତି କ୍ରିୟା କରିବ, ସେ ଜଡ଼ର ହିଁ ପରିବର୍ତ୍ତନ ହବ। ସେ ଜଡ଼ର ପରିବର୍ତ୍ତନ, ଏଇ ଶବ୍ଦଟି ଏକ ବିରାଟ ଶବ୍ଦ। କାରଣ ପରିବର୍ତ୍ତନ ଆମେ କେବେ ଜାଣିନଥିଲେ। ଆମେ ଜାଣିଥିଲେ ପରିବର୍ତ୍ତନ ସମ୍ଭବ ନୁହେଁ। କାରଣ ଯେମିତି କୁକୁର ଲାଞ୍ଜ କଣ ନଳୀରେ ରଖିଲେ ବି 100 ବର୍ଷ ତାହା ଯେମିତି ସିଧା ହୁଏନି, ସେମିତି କୌଣସି ମାତ୍ରା ଯାହା ଗଢା ହେଇଯାଇଛି ହେଇଯାଇଛି, ତାହାର ଆଉ ପରିବର୍ତ୍ତନ ହେଇପାରିବ ନାହିଁ। କିନ୍ତୁ ଶ୍ରୀ ଅରବିନ୍ଦ ପ୍ରଥମ ଥର ପାଇଁ କହିଲେ, ପ୍ରକୃତିର ପରିବର୍ତ୍ତନ ସମ୍ଭବ। ଜଗତ ଦିନେ ଦିବ୍ୟ ହବ, ଏଇ ମଣିଷ ଦିନେ ଦିବ୍ୟ ମାନବ ହେଇ ଉଠିବ। ସେଇଠୁ ସମସ୍ତେ ଏ ଜଡ଼ର ପରିବର୍ତ୍ତନ ହେଇପାରିବନି, ଜୀବନ ଭିତରେ ଭଗବାନଙ୍କୁ ପ୍ରାପ୍ତ ହେଇପାରିବନି, କେବଳ ସାକେତ ଗୋଲୋକ ବୈକୁଣ୍ଠ ଗଲେ, ଏଇ ସଂସାରକୁ ଛାଡ଼ିଲେ, ଏଇ ପୃଥିବୀ ମିଥ୍ୟା ମାୟା, ତା ଭିତରେ କୌଣସି ବ୍ରହ୍ମଙ୍କୁ ଆମେ ଉପଲବ୍ଧି କରିପାରିବାନି ବୋଲି ଜୀବନକୁ ଛାଡ଼ିଦେଇ ପଳେଇଥିଲେ, ଜଗତକୁ ଛାଡ଼ିଦେଇ ପଳେଇଥିଲେ। ପ୍ରଭୁ ପ୍ରଥମ କରି କହିଲେ, ଏଇ ଜୀବନ, ଜଗତ, ଭଗବାନ ଏକା ସାଙ୍ଗରେ ସତ୍ୟ। ଆଉ ସେଇ ସତ୍ୟ, ନିରାଟ ସତ୍ୟ, ସେଇ ପରିବର୍ତ୍ତନ ଅବସମ୍ଭାବୀ ଆଉ ଅନିବାର୍ଯ୍ୟ। ଯୋଉଥିପାଇଁ ପରମ ପ୍ରଭୁ ଶ୍ରୀ ଅରବିନ୍ଦ ସେଇ ଭବିଷ୍ୟତର ବିବର୍ତ୍ତନରେ ଏଇ ଦିବ୍ୟ ମାନବ କିପରି ପରିବର୍ତ୍ତନ ହେଇ କିପରି ଗୋଟେ ଦିବ୍ୟ ମାନବ, ଏଇ ଜଡ଼ ମାନବଟା, ଏଇ ସାଧାରଣ ମାନବଟା କେମିତି ଦିବ୍ୟ ମାନବରେ ପରିଣତ ହେବ, ସେଇ ପଥକୁ ଆବିଷ୍କାର କରିବା ପାଇଁ ସମଗ୍ର ଜୀବନକୁ ଆମ ପାଇଁ ଅତିବାହିତ କରିଦେଇଛନ୍ତି। ତାଙ୍କର ଦୀର୍ଘ ଦିନର ତପସ୍ୟା ଆଉ ସାଧନା ବଳରେ ସେଇ ପରିବର୍ତ୍ତନ ଚାବିକାଠିଟିକୁ ସେ ହାସଲ କରିଛନ୍ତି। ଆଉ ପ୍ରଭୁ ସେଇ ଚାବିକାଠିଟି, ସେଇ ପରିବର୍ତ୍ତନର ଯୋଉ ଚାବିଟି, ସେଇଟା କହୁଛନ୍ତି ପ୍ରଭୁ ଚେତନାର ପରିବର୍ତ୍ତନ। ଆଉ ସେଇ ଚେତନାର ପରିବର୍ତ୍ତନ ହଉଛି ସେଇ ଜଡ଼ର ପରିବର୍ତ୍ତନ, କୌଣସି ସ୍ପେସିଜର ପରିବର୍ତ୍ତନ ନୁହଁ, କୌଣସି ରୂପର ପରିବର୍ତ୍ତନ ନୁହଁ, ଚେତନାର ପରିବର୍ତ୍ତନ, ଏକବାର ନୂତନ ଗୋଟେ ଆମୂଳଚୂଳ ପରିବର୍ତ୍ତନ, ଯୋଉ ପରିବର୍ତ୍ତନକୁ ପ୍ରଭୁ କହିଲେ ଇଭଲ୍ୟୁସନ ଅଫ କନସିୟସନେସ୍, ଚେତନାର ବିବର୍ତ୍ତନ। ପରିବର୍ତ୍ତନ ଯାହା ଆମେ ହିଷ୍ଟ୍ରିରେ ପଢିଛେ, ଯାହା ଆମେ ଡାରୁଇନଙ୍କ ଥିଓରି ପଢିଛେ, ଗୋଟେ ସ୍ପେସିଜର ପରିବର୍ତ୍ତନ। କିନ୍ତୁ ପ୍ରଭୁ ଏଠି କହୁଛନ୍ତି, ଜଡ଼ର ଯେତେବେଳେ ପରିବର୍ତ୍ତନ ଘଟିବ, ତାହା ବିବର୍ତ୍ତନର, ଇଭଲ୍ୟୁସନର ବିବର୍ତ୍ତନ ଘଟିବ। ପ୍ରଭୁଙ୍କର ଅନୁପମ ବାଣୀ, "Nature's first evolution has been an evolution of matter, of physical objects, as well as of an evolving conscious in matter, conscious life in matter." ତାହେଲେ ଏଇ ବିଶ୍ୱ ପ୍ରକୃତିର ପ୍ରଥମ ବିବର୍ତ୍ତନ ହିଁ ଜଡ଼ର ବିବର୍ତ୍ତନ, ଯାହା ବିବର୍ତ୍ତିତ ହୋଇ ହୋଇ ଗୋଟେ ସଚେତନ ଜୀବସତ୍ତା ପାଖରେ ପହଞ୍ଚିଛି। ଆଉ ସେଇ ସଚେତନ ଜୀବସତ୍ତା ହଉଛୁ ଆମେ, ଏଇ ମଣିଷ, ଯିଏ ନେଚରର ସର୍ବୋତ୍ତମ ସୃଷ୍ଟି, କିନ୍ତୁ ସର୍ବଶେଷ ନୁହେଁ। ଏଇ ମଣିଷ, ଏଇ ନେଚର ଏଇ ପର୍ଯ୍ୟନ୍ତ ଆମକୁ ଆଣି ପହଞ୍ଚେଇଛି। ତାର ଏଇଟା ହଉଛି ବିବର୍ତ୍ତନରେ ଆମର ସର୍ବୋତ୍ତମ ସୃଷ୍ଟି। କିନ୍ତୁ ପ୍ରଭୁ ପୁଣି ଆଉ ଗୋଟେ କଥା ତା ପାଖରେ ଯୋଡ଼ିଦେଲେ ଯେ ଏଇଟା ସର୍ବଶେଷ ନୁହେଁ, ସର୍ବୋତ୍ତମ ହେଇଥାଇପାରେ, କିନ୍ତୁ ଏଇ ମାନବ ଦିନେ ଦିବ୍ୟ ମାନବ ହେଇ ଉଠିବ, ଅତିମାନବ ହେଇ ଉଠିବ, ଏହା ତ ଅନିବାର୍ଯ୍ୟ। ସେଥିପାଇଁ ହିଁ ତାଙ୍କର ସାଧନା। ଆଉ ବିଶ୍ୱ ପ୍ରକୃତି ମଧ୍ୟ, ଏଇ ମଦର ନେଚର, ଏଇ ତାର ସେଇ କ୍ରମ ବିକାଶଶୀଳ ପଥରେ ଏଇ ସୃଷ୍ଟିକୁ ବାର ବାର ଗଢି ଭାଙ୍ଗି ଆଗକୁ ନେଇ ଚାଲିଛି। ସତେ ଯେମିତି ପ୍ରଭୁ କହୁଛନ୍ତି, ଯୋଉ ସୃଷ୍ଟିରୁ ସେ ଆରମ୍ଭ ହେଇଛି, ଯୋଉ ସୃଷ୍ଟିକର୍ତ୍ତାଙ୍କ ପାଖରୁ ସେ ଆରମ୍ଭ ହେଇଛି, ସେଇ ସୃଷ୍ଟିକର୍ତ୍ତାଙ୍କ ପାଖରେ ସମ୍ମିଳିତ ହେବା ହିଁ ଯେମିତି ତାର ଧାରା, ସେଇ ଆଡକୁ ସେ ପ୍ରବାହିତ ହଉଛି, ତାହା ହିଁ ତା ଜୀବନର ଲକ୍ଷ୍ୟ। ଯୋଉ ବିନ୍ଦୁରୁ ଆସିଛି, ସେଇ ବିନ୍ଦୁରେ ମିଶିଯିବ। ଏଇଟା ଗୋଟେ ମାନେ ପରମ ସତ୍ୟ, ଗୋଟେ ରହସ୍ୟ ଗୋଟେ। ଆଉ ଏଇ ଯୋଉ ପରିବର୍ତ୍ତନ ଆସିବା ପୂର୍ବରୁ ଆମେ ଯଦି ଆମ ହିଷ୍ଟ୍ରିକାଲ ଭ୍ୟୁକୁ ଦେଖିବା ଏବାଉଟ ଇଭଲ୍ୟୁସନ, ତାହେଲେ କେମିତି ଗୋଟେ ସ୍ପେସିଜ ଆସିଲା? କାରଣ ପରିବର୍ତ୍ତନ ତ ସେହି ବିବର୍ତ୍ତନରୁ ହିଁ ଆରମ୍ଭ ହେଇଛି, ସେଇ ଇଭଲ୍ୟୁସନରୁ, ସେଇ ରୂପର ପରିବର୍ତ୍ତନ। ଡାରୁଇନଙ୍କ ଥିଓରି ଯାହା ସର୍ବଜନ ସ୍ୱୀକୃତ ଆଉ ସର୍ବଜନ ବିଦିତ ତଥ୍ୟ ଆଉ ସତ୍ୟ ଆମେ ଜାଣିଛେ। ଡାରୁଇନ ବୁଦ୍ଧିମାନ ମଣିଷକୁ ହିଁ ବିବର୍ତ୍ତନର ସର୍ବଶ୍ରେଷ୍ଠ ସୋପାନ ବୋଲି କହୁଛନ୍ତି, ଗ୍ରେଟେଷ୍ଟ ସ୍ପେସିଜ। କାରଣ ସେଇ ପାଶ୍ଚାତ୍ୟ ଦାର୍ଶନିକ ବୈଜ୍ଞାନିକ ଡାରୁଇନଙ୍କର ସେଇ ଶୈବାଳ, ଆଉ ଶୈବାଳରୁ ଏକକୋଷୀ ପ୍ରାଣୀ, ସେଇ ଏକକୋଷୀ ପ୍ରାଣୀ ବିବର୍ତ୍ତିତ ହେଇ ହେଇ ମଣିଷ ପାଖରେ ପହଞ୍ଚିଛି। ଏଇଠି ହିଁ ତାଙ୍କର ଥିଓରି ସରିଯାଇଛି। କିନ୍ତୁ ତାପରେ ତା ପରବର୍ତ୍ତୀ 19ବିଂଶ ଶତାବ୍ଦୀ ବେଳକୁ ମହାନ ଦାର୍ଶନିକ ଫ୍ରେଡରିକ ନିତ୍ସେ ମନୁଷ୍ୟକୁ ବିବର୍ତ୍ତନର ଶେଷ ସୋପାନରେ ଯଦିଓ ବସେଇ ନାହାନ୍ତି, କିନ୍ତୁ ସେ ମଧ୍ୟ ମଣିଷର ସେଇ ଅତିମାନବ ସ୍ତରକୁ ଉତ୍ତରଣ କରିବା ଅବସମ୍ଭାବୀ ବୋଲି ଘୋଷଣା କରିଛନ୍ତି।
ତାକୁ ଆମେ ଗୋଟେ ବହିରେ ପଢିଛେ, ଯୋଉଟା କି ନିତ୍ସେଙ୍କ ଉପରେ ଶ୍ରୀଅରବିନ୍ଦ କହିଛନ୍ତି ଯେ ଗୋଟେ ରୁଗ୍ଣ ମାନସିକତା। କାହିଁକି ଯେ ନିତ୍ସେ ଯୋଉ ମଣିଷଟି ଅତିମାନବ ସୋପାନ ଠିଆ ହଉ ବୋଲି ଚାହୁଁଥିଲେ, ସେଇ ଅତିମାନବ ଏକ ପ୍ରଚଣ୍ଡ ପ୍ରାଣବନ୍ତ ଶକ୍ତିଶାଳୀ ଦୈତ୍ୟ ବ୍ୟତୀତ ଆଉ କିଛି ବି ନୁହେଁ। ସେଇଥିପାଇଁ ପ୍ରଭୁ ତାଙ୍କ ଉପରେ ଗୋଟେ କମେଣ୍ଟସ ଦେଇଛନ୍ତି, ହେଇଥାଇପାରେ, କାରଣ ହିଟଲର ହଉଛି ଗୋଟେ ଏକ୍ଜାମ୍ପଲ ଯିଏ ସବୁ କିଛି ଧ୍ୱଂସ କରିଦେବା ପାଇଁ ଚାହୁଁଥିଲେ। ଆଉ ସେଇ ହଉଛି ସେଇ ପ୍ରଚଣ୍ଡ ପ୍ରାଣବନ୍ତ ଶକ୍ତିଶାଳୀ ଦୈତ୍ୟ ଯାହାକୁ ନିତ୍ସେ କହୁଥିଲେ ଆଉ ପ୍ରଭୁ କହୁଥିଲେ ଏଇଟା ହଉଛି ତାଙ୍କର ଗୋଟେ ରୁଗ୍ଣ ମାନସିକତା। କିନ୍ତୁ ତାପରେ ଅନ୍ୟତମ ଯୁଗ ପୁରୁଷ, ମହାଯୋଗୀ, ମହାପ୍ରାଜ୍ଞ, ଯୁଗନ୍ଧର ପୁରୁଷ, ଯୁଗାନ୍ତକାରୀ ପୁରୁଷ ମହର୍ଷି ଶ୍ରୀ ଅରବିନ୍ଦଙ୍କର ଦୃଷ୍ଟିକୋଣ ବ୍ୟାପକ ଏକ ସମନ୍ୱୟାତ୍ମକ ଲେଖା। ସେ ମଣିଷର ଉଦ୍ବର୍ତ୍ତନକୁ ଅବସମ୍ଭାବୀ ବୋଲି କହିଥିଲେ, କାରଣ ସେ ନିଶ୍ଚୟଙ୍କର ଅତିମାନବ ଗୋଟେ ପ୍ରାଣବନ୍ତ ବିରାଟ ଦୈତ୍ୟ ହେଉ ସେ ଚାହୁଁନଥିଲେ। ପ୍ରଭୁଙ୍କର ସେଇ ଅତିମାନବ ଯେ ଦିବ୍ୟ ମଣିଷ, ଆତ୍ମଶକ୍ତି ସମ୍ପନ୍ନ, ଯେ କି ତାର ଅନ୍ତରାତ୍ମାର ଉପଲବ୍ଧିରେ, ତାର ଚୈତ୍ୟସ୍ୱତାର ନିର୍ଦ୍ଦେଶରେ ଜୀବନ ନିର୍ବାହ କରିବ। ଫଳରେ ଏକ ଦିବ୍ୟ ମାନବ ସମାଜ ଆପଣା ଛାଏଁ ଗଢି ଉଠିବ ଏବଂ ଏଇ ଜଡ଼ ଜଗତଟି ଚିନ୍ମୟ ତତ୍ତ୍ୱରେ ରୂପାନ୍ତରିତ ହେବ ଆଉ ଦିବ୍ୟ ଜଗତରେ ତାହା ପରିଣତ ହେଇଯିବ। ଆଜି ଆମ ସବଜେକ୍ଟର ଯାହା ଅଲ୍ଟିମେଟ ରିଆଲିଟି ବା ଲାଷ୍ଟ କଲମିନେସନ, ଯାହାକୁ ଆମେ ଏବେ ଆଉ ଟିକେ ପୁଣି ବୁଝିବା। ତାହେଲେ ଶ୍ରୀ ଅରବିନ୍ଦଙ୍କର କହିବା ଅନୁସାରେ ଏକ ସମୃଦ୍ଧିର ଫଳସ୍ୱରୂପ ହିଁ ବିବର୍ତ୍ତନ ସମ୍ଭବ। ଯାହା ସଂଗୁପ୍ତ ହେଇକି ରହିଛି, ଯାହା ନିବର୍ତ୍ତିତ ହେଇକି ଅଛି, ତାହା ବିବର୍ତ୍ତିତ ହେବ। ଯେମିତି ଜଳ ଭିତରେ ପ୍ରାଣ ସମ୍ବୃତ ହୋଇ ରହିଛି, ମନ ପ୍ରାଣ ଭିତରେ ସମ୍ବୃତ ହେଇ ରହିଛି, ସଂଗୁପ୍ତ ହେଇକି ରହିଛି, ମନ ଭିତରେ ଯେମିତି ଅତିମାନସଟି ସଂଗୁପ୍ତ ହେଇକି ରହିଛି, ଠିକ ସେଇ ଅସମ୍ବୃତିରୁ ବା ଯାହା ସଂଗୁପ୍ତ ହେଇକି ରହିଛି ତାହାର ହିଁ ବିବର୍ତ୍ତନ ସମ୍ଭବ। ଯିଏ ନିବର୍ତ୍ତିତ ହେଇକି ଅଛନ୍ତି ସେ ବିବର୍ତ୍ତିତ ହେବେ। ସର୍ବୋଚ୍ଚ ପରମ ସତ୍ତା ଏଇ ଜଡ଼ ଭିତରେ ହିଁ ନିବର୍ତ୍ତିତ ହେଇକି ଅଛନ୍ତି, ସମ୍ପୃକ୍ତ ହେଇକି, ସଂଯୁକ୍ତ ସମ୍ବୃତ ହେଇକି ଅଛନ୍ତି, ସଂଗୁପ୍ତ ହେଇକି ଅଛନ୍ତି, ତାରି ମଧ୍ୟରୁ ସେ ଉତ୍ଥିତ ହେବେ, ତାହା ହିଁ ବିବର୍ତ୍ତନ। ଥଟ୍ସ ଆଣ୍ଡ ଆଫୋରିଜିମରେ ପ୍ରଭୁ କହୁଛନ୍ତି ଏଇ ଯୋଉ ଆଧ୍ୟାତ୍ମିକ ବିବର୍ତ୍ତନ, ଜଡ଼ର ଭୂମି ଉପରେ ଚେତନାର ପରିପ୍ରକାଶ, ଯାହା ଆମ ଏଇ ପାର୍ଥିବ ଜୀବନର ମୂଳ କଥା। ପ୍ରତ୍ୟେକ ବସ୍ତୁ ଭିତରେ, in each thing, in each atom is the divine presence. Man's mission is to make manifest. ତାକୁ ପରିପ୍ରକାଶ କରିବା ହଉଛି ଆମମାନଙ୍କର ପାର୍ଥିବ ଜୀବନର ଲକ୍ଷ୍ୟ। ପ୍ରତ୍ୟେକ ଭିତରେ ସେ ଡିଭାଇନ ପ୍ରେଜେନ୍ସକୁ ଆମେ ଅନୁଭବ କରିବା। ଏଇଠି ଆମେ ମା ଏଇ ବିଷୟରେ ତାଙ୍କର ଭଲ୍ୟୁମ 10ରେ କହୁଛନ୍ତି ଯେ ଯୋଉ ବିବର୍ତ୍ତନ, ଚେତନାର ବିବର୍ତ୍ତନ, ପ୍ରଭୁ କହିଲେ ଇଭଲ୍ୟୁସନ ଅଫ କନସିୟସନେସ, କିନ୍ତୁ ମା କହୁଛନ୍ତି ମୁଁ ଚେତନାର ବିବର୍ତ୍ତନର ଯଦି ଶବ୍ଦଟି ଲେଖିଦେବି, ତାକୁ ତମେ ମାନେ ବ୍ୟବହାର କରିବ, ଗୋଟେ ଡଗମା କରିଦବ, ତାକୁ ଗୋଟେ ପରମ୍ପରା, ଗୋଟେ ପ୍ରଥାରେ ପକେଇଦବ, ବା ସେଇ ଶବ୍ଦକୁ ନେଇ ତମେ ଆଉ କିଛି କିଛି ବିଜନେସ କରିଚାଲିବ। ସେଥିପାଇଁ ମା କହୁଛନ୍ତି ଯେତେ ପ୍ରକାରର ପରିବର୍ତ୍ତନ ଯାହା ସଂସାରରେ ଚାଲିଛି, ସବୁ ହଉଛି ଚେତନାର ପରିବର୍ତ୍ତନ। ପ୍ରକାରାନ୍ତରେ ମା କହୁଛନ୍ତି ଯେ ବିଜ୍ଞାନ ବହୁତ କିଛି ତାର କୌଶଳତା ଲାଭ କରିଛି, ବହୁତ କିଛି ବିସ୍ମୟକାରୀ ସଫଳତା ଗୁଡିକ ସେ ଗୋଟେ ସୋପାନରେ ପହଞ୍ଚେଇ ପାରିଛି, ବହୁତ କିଛି ସେ ହାସଲ କରିଛି କୃତିତ୍ୱ, ବହୁତ କିଛି ଘଟଣାକୁ ସେ ନେଇକି ବ୍ୟାଖ୍ୟା କରିଦେଇ ପାରିବ, ତା ବୈଜ୍ଞାନିକ ଶକ୍ତି ମାନଙ୍କୁ ଶକ୍ତିକୁ ବିନିଯୋଗ କରି କିଛି ଗୋଟେ ଅସମ୍ଭବ କଥା ସମ୍ଭବ କରିପାରିବ ସତ। କିନ୍ତୁ ମା କହୁଛନ୍ତି ଯଦି ସରଳ ପ୍ରଶ୍ନଟିଏ ପଚରାଯାଏ, ମୃତ୍ୟୁ କହିଲେ କଣ ବୁଝ, ଜୀବନ କହିଲେ କଣ ବୁଝ, ତାହେଲେ ସେ ତାର ଉତ୍ତର ଦେଇପାରିବେ ନାହିଁ, କାରଣ ତାଙ୍କ ପାଖରେ ଭବିଷ୍ୟତର ଜ୍ଞାନ କିଛି ବି ନାହିଁ। ସେମାନେ ଖାଲି ପୂର୍ବ ଜ୍ଞାନ କହିପାରିବେ। ତେଣୁ ଯେତେ ସଫଳତା ବିଜ୍ଞାନ ହାସଲ କଲେ ମଧ୍ୟ ତାର ପଶ୍ଚାତରେ ଗୋଟେ ଚେତନା କାମ କରୁଛି। ଏଇ କଥାଟିକୁ ମା ଲେଖି ନାହାନ୍ତି କୋଉ ଜାଗାରେ। ମା ନିଜେ କହିଛନ୍ତି ଯଦି ମୁଁ ଲେଖିବି ତମେ ତାକୁ ଗୋଟେ ଡଗମାରେ ପରିଣତ କରିଦେବ, କିନ୍ତୁ ପ୍ରଭୁ ତାର ଶବ୍ଦକୁ ଆମ ଆଗରେ ଥୋଇଛନ୍ତି, ଇଭଲ୍ୟୁସନ ଅଫ the consciousness. ସବୁ ଭିତରେ ସେଇ କନସିୟସନେସଟା କାମ କରୁଛି, ଯାହାକି ସେଇ ଜଡ଼ଟା ରୂପାନ୍ତର ବିବର୍ତ୍ତିତ ହେଇ ହେଇକି ସେଇ ଅତିମାନବକୁ ଜନ୍ମ ଦେବ। କାରଣ ଯିଏ ସେଇ ସୁପର କନସେଣ୍ଟରେ ଅଛନ୍ତି, ସିଏ ବି ସେଇ ଇନକନସେଣ୍ଟରେ ଅଛନ୍ତି। ସେଠି ସେ ପୂର୍ଣ୍ଣ ପ୍ରକାଶିତ, ଏଠି ପୂର୍ଣ୍ଣ ପ୍ରକାଶିତ ନ ହେଇକି ସଂଗୁପ୍ତ ହେଇକି ଅଛନ୍ତି, ସୁପ୍ତ ହେଇକି ଅଛନ୍ତି। କାରଣ ରିଫ୍ଲେକ୍ସନ ହଉଛି ଏଠି super conscient reflection of the super conscient is inconscient. ସେଠି ଯିଏ ଯୋଉ ପରମା ସେଠି ଆନନ୍ଦ ଆଲୋକ, ପ୍ରେମ, ଜ୍ଞାନକୁ ଧାରଣ କରି ରହିଛନ୍ତି, ଏଇ ତଳେ ବି ନିମ୍ନରେ ବି ସେଇ ଅଛନ୍ତି। ମ୍ୟାଟର ଭିତରେ ଯିଏ ଆଉ ସେଇ ଟ୍ରାନ୍ସେଣ୍ଡେଣ୍ଟାଲ ଷ୍ଟେଟରେ ସେ ବି ସିଏ। ଏଇଠି ମା କହୁଛନ୍ତି ଯେ ବିଜ୍ଞାନ ଯାହା କିଛି କରିଛି, ଯୋଉ ପରିବର୍ତ୍ତନ ଆମ ପାଇଁ ଆଣିଦେଇଛି, ତାର ପଶ୍ଚାତ ଯେ ଚେତନା ଗୋଟେ କାମ କରୁଛି, ବିଜ୍ଞାନ ତାହା କହିପାରିବ ନାହିଁ। କିନ୍ତୁ ଆମେ ଯଦି ସେଇ କନସେପସନ ଅଫ the ମିଷ୍ଟିକାଲ ଭ୍ୟୁକୁ ଦେଖିବା, ଆମ ପୁରାତନ ଭାବଧାରାକୁ ଦେଖିବା, ଆମ ଆନସିଏଣ୍ଟ ଇଣ୍ଡିଆନ ଥଟ୍ କଣ କହୁଛି ତାକୁ ଦେଖିବା, ତାହେଲେ ସେମାନେ କହୁଛନ୍ତି ସେଇଠି ବି ସେଇ କନସିୟସନେସ୍ କାମ କରୁଛି। ଏଇ ଜଗତକୁ ସଚ୍ଚିତ ଆନନ୍ଦ, ସଚ୍ଚିଦାନନ୍ଦଙ୍କର ଯୋଉ କ୍ରିୟାତ୍ମିକା ଶକ୍ତି, କନସିୟସ ଫୋର୍ସ ବୋଲି ଆମେ ଯାହାକୁ କହୁ, ଚିତ୍ ଶକ୍ତି, ସେ ହିଁ ସୃଷ୍ଟିକୁ ପରିଚାଳନା କରୁଛନ୍ତି। ଏଇ କନସିୟସ ଫୋର୍ସ ଯୋଉ ଚିତ୍ ଶକ୍ତି, ଯୋଉ ସତ୍, ଯେ ମ୍ୟାଟର, ଯେ ଏକ୍ଜିଷ୍ଟାନ୍ସ, ଯେ ଜଡ଼ ହେଇକି ଅଛନ୍ତି, ତାଙ୍କର ଯୋଉ ଚିତ୍ ମିନ୍ସ ଚେତନା, ଯେ କନସିୟସ ଫୋର୍ସ, ସେଇ ଚିତ୍ ଶକ୍ତି ହିଁ ଏ ସୃଷ୍ଟିକୁ ପରିଚାଳନା କରୁଛନ୍ତି। କାରଣ ସେଇ ସଚ୍ଚିଦାନନ୍ଦଙ୍କର ଦିଟା ଅବସ୍ଥା, ଗୋଟେ ଷ୍ଟାଟିକ ଆଉ ଗୋଟେ ଡାଇନାମିକ। ସେ ସ୍ଥିର, ସେ ଅବିଚଳ, ସେ ନିର୍ବିଚଳ, ପ୍ରଶାନ୍ତ, ସେ ପୁଣି ହଉଛି ଡାଇନାମିକ। ସେ ହଉଛନ୍ତି ତାଙ୍କର କ୍ରିୟାତ୍ମିକା ଶକ୍ତି, ବିଶ୍ୱ ପ୍ରକୃତି ବା ମହାପ୍ରକୃତି। ସେଇ ଚିତ୍ ଶକ୍ତି ଏଇ ସୃଷ୍ଟିକୁ ପରିଚାଳନା କରୁଛନ୍ତି। କିନ୍ତୁ ମ୍ୟାଟେରିଆଲିଷ୍ଟିକ ଭ୍ୟୁରୁ ଯଦି ଦେଖିବା, ଏଇ ଚେତନା ବସ୍ତୁବାଦୀ ମାନେ ସେଇ ଚେତନାକୁ କେବଳ ଏନର୍ଜି ଭାବରେ ହିଁ ତାକୁ ସେ ଜାଣିଛନ୍ତି। ତାଙ୍କର ଗୋଟେ ଅଲ୍ଟିମେଟ ରିଆଲିଟି ହଉଛି ଏନର୍ଜି। ସେମାନେ ଭାବନ୍ତି, ମ୍ୟାଟେରିଆଲିଷ୍ଟଙ୍କ ଭ୍ୟୁ ହଉଛି there is nothing in the world except the matter and operations of matter. କାହିଁକି ମ୍ୟାଟର ବିନା ବା ମ୍ୟାଟର ଭିତରେ ଯୋଉ ଏନର୍ଜି ଅଛି, ସେ ଏନର୍ଜି ବିନା କିଛି ବି ହେଇପାରିବନି। ଯାହା କିଛି ସେମାନେ ହାସଲ କରୁଛନ୍ତି, energy is source of all. ସବୁ କିଛିର ପଶ୍ଚାତରେ ଗୋଟେ ଏନର୍ଜି କାମ କରୁଛି। ସେଇ ଏନର୍ଜି ହିଁ ବହୁତ ରୂପ ନେଇଥାଏ। ସବୁ ସ୍ତରରେ ସେଇ ଏନର୍ଜି ହିଁ ଭିନ୍ନ ଭିନ୍ନ ରୂପେ ପ୍ରକାଶିତ ହୁଏ। Matter itself is energy. ଏଇଟା ହଉଛି ଗୋଟେ ମ୍ୟାଟେରିଆଲିଷ୍ଟିକ ଭ୍ୟୁ। ତାଙ୍କର କନସେପସନ ହଉଛି ଯେ ସବୁ କିଛି ଏଇ ମ୍ୟାଟର, କେବଳ ମ୍ୟାଟର is only reality. ଏଇଠି ପୁଣି ବୃହଦାରଣ୍ୟକ ଉପନିଷଦ କୁହନ୍ତି, ଅସତୋ ମା ସଦ୍ଗମୟ, ତମସୋ ମା ଜ୍ୟୋତିର୍ଗମୟ, ମୃତ୍ୟୁର୍ମା ଅମୃତମ ଗମୟ। ଅସତରୁ ସତ ଆଡ଼କୁ ଯାତ୍ରା, ଅନ୍ଧାରରୁ ଆଲୋକ ଅଭିମୁଖେ ଯାତ୍ରା, ମୃତ୍ୟୁରୁ ଅମୃତ ଆଡ଼କୁ ଯାତ୍ରା। ଏଇ ହଉଛି ବିବର୍ତ୍ତନ, ଏଇ ହଉଛି ଆମମାନଙ୍କର ପରିବର୍ତ୍ତନ। ପ୍ରଭୁ ପୁଣି ତା ସାଙ୍ଗେ ଯୋଡ଼ିଦେଲେ, ଅସତରୁ ସତ୍କୁ, ସତରୁ ଏକ ବିଶାଳ ସତ୍ୟ ଅଭିମୁଖେ, ଅନ୍ଧକାରରୁ ଆଲୋକକୁ, ଏଇ ଆଲୋକରୁ ଆହୁରି ବୃହତ୍ତର ଆଲୋକ ଅଭିମୁଖେ, ମୃତ୍ୟୁରୁ ଅମୃତକୁ, କିନ୍ତୁ ସେ ଅମୃତତ୍ୱରୁ ଏକ ଆନନ୍ଦମୟ ଯାତ୍ରା, ଗୋଟେ ଆନନ୍ଦମୟ ରାଜ୍ୟକୁ ଆମେ ଅଭିମୁଖେ ଯାତ୍ରା କରିବା। କାରଣ ଆମର ବିବର୍ତ୍ତନ କୌଣସି ଏମିତି ଗୋଟେ ରୂପକୁ ପରିବର୍ତ୍ତନ ନୁହଁ, ଚେତନାର ପରିବର୍ତ୍ତନ, ଅନନ୍ତ ପରିବର୍ତ୍ତନ, ବିଶାଳ ପରିବର୍ତ୍ତନ। ସେଇ ମିଷ୍ଟିକ, ସେଇ ରହସ୍ୟକୁ ଉଦ୍ଘାଟନ କରିଛନ୍ତି କେବଳ ଶ୍ରୀ ଅରବିନ୍ଦ। କିନ୍ତୁ ଆମେ ଯଦି ଶ୍ରୀ ଅରବିନ୍ଦଙ୍କ ଦୃଷ୍ଟିରେ ସେଇ ଆଧ୍ୟାତ୍ମିକ ବିବର୍ତ୍ତନକୁ ବିଚାର କରିବା, ତ ଏବେ ଦେଖିଲେ, ମିଷ୍ଟିକାଲ ଭ୍ୟୁ ଦେଖିଲେ, ମ୍ୟାଟେରିଆଲିଷ୍ଟିକ ଭ୍ୟୁ ଦେଖିଲେ, ବେଦାନ୍ତ ମାନେ ଉପନିଷଦ କଣ କହୁଛନ୍ତି ଦେଖିଲେ, ସାଇନ୍ସ କଣ କହୁଛି ଦେଖିଲେ, ତାହେଲେ ସବୁର ପଶ୍ଚାତରେ ଜଣେ ଏନର୍ଜି ଉପରେ ଡିପେଣ୍ଡ କରୁଛି। ଏନର୍ଜି ତ ଅଲ୍ଟିମେଟ ରିଆଲିଟି। କିନ୍ତୁ ଶ୍ରୀ ଅରବିନ୍ଦ କହୁଛନ୍ତି ସମସ୍ତେ ଗୋଟେ ଗୋଟେ ଲିମିଟେଡ ପର୍ଯ୍ୟନ୍ତ ଯାଇଛନ୍ତି ଏଇ ପରିବର୍ତ୍ତନର, ଏଇ ପର୍ଯ୍ୟନ୍ତ ଗୋଟେ ନିର୍ଦ୍ଦିଷ୍ଟ ଏକ ସ୍ଥାନ ପର୍ଯ୍ୟନ୍ତ ପହଞ୍ଚିଛନ୍ତି। କିନ୍ତୁ ଶ୍ରୀ ଅରବିନ୍ଦ ତାର ଗୋଟେ ବୃହତ୍ତର ଦିଗକୁ, ଦିଗନ୍ତକୁ ଖୋଲି ଦେଇଛନ୍ତି ଆମ ଆଗରେ। କାହିଁକି ନା ପ୍ରଭୁ ଏତେ ବିଟ୍ ବାଇ ବିଟ୍ ଜିନିଷ ଆମକୁ ଧରେଇଛନ୍ତି ଯେ ଯୋଉ ଆଧ୍ୟାତ୍ମିକ ବିବର୍ତ୍ତନକୁ ପ୍ରଭୁ ନେଇଛନ୍ତି, ଗୋଟେ ବୈଜ୍ଞାନିକ ତାର ଯଦି ଗବେଷଣାଗାରରେ ଗୋଟେ ଗବେଷଣା କରୁଛି ଗୋଟେ ଜିନିଷ ଉପରେ, ଗୋଟେ ବସ୍ତୁ ଉପରେ, ଯାହା ସେ ତା ଭିତରେ ତାର ସାଧ୍ୟ ହାସଲ କରୁଛି, କିନ୍ତୁ ତାର ପଶ୍ଚାତରେ ଯେ ଗୋଟେ ମହାନ ଶକ୍ତି କାର୍ଯ୍ୟ କରୁଛି, ଯୋଉ ବସ୍ତୁଟିକୁ ସେ ସ୍ଥୂଳ ଆଖିରେ ଦେଖୁଛି, ସେଇ ବସ୍ତୁ ଭିତରେ ଗୋଟେ ଶକ୍ତିଟିଏ ରହିଛି, ତାକୁ ଦେଖିବାର, ତାକୁ ଅନୁଭବ କରିବାର, ତାକୁ ପ୍ରତ୍ୟକ୍ଷ କରିବାର ଯୋଉ ସାମର୍ଥ୍ୟ, ତାକୁ କିଏ ଆଣିଦେଇଛି? କିଏ ସେଇ ବୋଧ ତା ଭିତରେ ସୃଷ୍ଟି କରୁଛି? କିଏ ତା ଭିତରେ ସେଇ କଳ୍ପନା ଶକ୍ତିକୁ ଆଣିଦେଇଛି, ଯୋଉ କଥାକୁ ସେ ବ୍ୟାଖ୍ୟା କରିବାକୁ ଯୋଗ୍ୟ ହେଇଛି? ସେଇ ରହସ୍ୟକୁ ପ୍ରଭୁ ଆମ ଆଗରେ ରଖିଛନ୍ତି। ପ୍ରଭୁ କହିଛନ୍ତି ଗୋଟେ ଜାଗାରେ, ସାଇନ୍ସ ଆମ ଆଗରେ ଗୋଟେ ଏରୋପ୍ଲେନ ଥୋଇଛି, କାହିଁକି ବା ଆମ ପାଖରେ ଆଣି ପହଞ୍ଚେଇଛି, ଆମେ ଦେଶ ବିଦେଶକୁ ଯାତ୍ରା କରିପାରିବା। କିନ୍ତୁ ଆମର କଳ୍ପନାର ଶକ୍ତି ଏତେ ତୀବ୍ର, ଏତେ ଶକ୍ତିଶାଳୀ, ଆମେ ସାଙ୍ଗେ ସାଙ୍ଗେ ଏଇଠି ବସିକି ସେଇ ମନର ଗତିରେ, ସେଇ କଳ୍ପନାର ଶକ୍ତିରେ ଆମେ ଯାଇକି ସେ ଦେଶ ବିଦେଶ ସବୁ ବୁଲି ଆସିପାରିବା। ତେଣୁ ସେଇଠି ବିଜ୍ଞାନର ଶକ୍ତି ବା ବିଜ୍ଞାନର ସାମର୍ଥ୍ୟ, କୃତିତ୍ୱ ଫେଲ ମାରିଯାଇଛି। ଆମ ପାଖରେ ରୋଗ ହଉଛି, ଆମେ ଡକ୍ଟରଙ୍କ ପାଖକୁ ଯାଉଛେ, ଡକ୍ଟର ଆମକୁ କିଛି ଗୋଟେ ମେଡିସିନ ଦେଇ ଦଉଛନ୍ତି, ଆମେ ଆଣୁଛେ। କିନ୍ତୁ ଡାକ୍ତର ଉପରେ ଯୋଉ ବିଶ୍ୱାସଟା, ସେଇଟା କୋଉ ବିଜ୍ଞାନ କରିଛି, କୋଉ ବୈଜ୍ଞାନିକ ତାକୁ ତା କାରାଗାର ତାର ପ୍ରୟୋଗଶାଳାରେ ତାକୁ ଉଦ୍ଭାବନ କରିଛି? କିନ୍ତୁ ସେଇ ଯୋଉ ଶକ୍ତିଟି ଆମ ଭିତରେ, ଯୋଉ ବିଶ୍ୱାସର ଭାବଟା, ବିଶ୍ୱାସର ଶକ୍ତିଟା କିଏ ଆମ ଭିତରେ ସୃଷ୍ଟି କରିଛି? ସେ ହେଉଛି ସେଇ ଚେତନାର କଥା, ସେଇ ଚେତନାର ସ୍ଫୁରଣ। ପ୍ରଭୁ ଆମକୁ ଲାଇଫ ଡିଭାଇନରେ, ମାନବ ଯୁଗଚକ୍ର ବହିରେ ହଉ, ସିନ୍ଥେସିସ୍ ଅଫ ଯୋଗରେ ହଉ, ସବୁ ଜାଗାରେ ସେ ଗୋଟିଏ କଥା କହୁଛନ୍ତି, ଚେତନାର ସ୍ଫୁରଣ। ଅତିମାନସର ଚେତନା, ଶକ୍ତି ଆଉ ଆଲୋକ ଏଇ ଜଡ଼ରୁ ପ୍ରାଣ, ପ୍ରାଣରୁ ମନ, ମନରୁ ଅତିମାନବଟିଏ ଜନ୍ମ ନେବା ପାଇଁ ପ୍ରସ୍ତୁତି କରି ଚାଲିଛି। ତାହା ଅନିବାର୍ଯ୍ୟ ଏବଂ ଅବସମ୍ଭାବୀ। କାହିଁକି ନା ତାହା ହେଉଛି ଶାଶ୍ୱତଙ୍କର ବିଧାନ। ତ ଏଇ ବିବର୍ତ୍ତନରେ ପୁଣି ଏଇ ପରିପ୍ରେକ୍ଷୀରେ ପ୍ରଭୁଙ୍କର ପୁଣି ଗୋଟେ ଅନୁପମ ଭାଷାରେ ସେ ସାବିତ୍ରୀ ଏକ ଲାଇନ ମନେ ପଡୁଛି, "The spirit shall look out through matter's gaze and matter shall reveal the spirit's face." ସେ ଚିଦାତ୍ମା ଜଡ଼ର ଭିତର ଦେଇ ଦୃଷ୍ଟିପାତ କରିବେ ଏବଂ ଜଡ଼ ସେଇ ଆତ୍ମାଙ୍କ ସ୍ୱରୂପକୁ ବ୍ୟକ୍ତ କରିବ, ରିଭିଲ କରିବ। Then man and superman shall be at one and all the earth become a single life. ଯେତେବେଳେ ସ୍ପିରିଟ, ସେଇ ଚିଦାତ୍ମା ଜଡ଼ ଭିତର ଦେଇ ଦୃଷ୍ଟିପାତ କରିବେ, ଅବଲୋକନ କରିବେ ଆଉ ଜଡ଼ ତାଙ୍କୁ ରିଭିଲ କରିବ, ତାଙ୍କ ସ୍ୱରୂପକୁ ବ୍ୟକ୍ତ କରିବ। ଏଇଟା ଗୋଟେ କେମିତି ଅବସ୍ଥା? ସ୍ପିରିଟ ଆଉ ମ୍ୟାଟର ସେଇଠି ଦୁଇ ଜଣ ଯାକ ଏକ ହେଇଯିବେ। କାରଣ ସେତେବେଳେ ସ୍ପିରିଟ ଯୋଗ୍ୟ ହେଇଯାଇଥିବ, ମ୍ୟାଟର, ସରି, ମ୍ୟାଟର ଯୋଗ୍ୟ ହେଇଯାଇଥିବ ସ୍ପିରିଟକୁ ଧାରଣ କରିବା ପାଇଁ ବା ରିଭିଲ କରିବା ପାଇଁ। ପ୍ରଭୁ ମା ଧ୍ୟାନ ପ୍ରଥମେ ଲେଖିଛନ୍ତି, ମୁଁ ମୋ ଭିତରେ ଯୋଉ ଦୃଷ୍ଟି, ମୋ ଭିତରେ ଯୋଉ ଇଚ୍ଛା, ମୋ ଭିତରେ ଯୋଉ ସାହସ, ମୋ ଭିତରେ ଯୋଉ ଶକ୍ତି, ମୋ ଭିତରେ ଯୋଉ ସାମର୍ଥ୍ୟ, ସବୁ କିଛି ହଉଛି ତମର। ତମ ଆଖିରେ ମୁଁ ଦେଖୁଛି, ତମ କାନରେ ମୁଁ ଶୁଣୁଛି, ତମ କଥା, ତମ ବାକ୍ୟକୁ ମୁଁ କହୁଛି, ପ୍ରକାଶ କରୁଛି, ତମ ଭାବକୁ ମୁଁ ବ୍ୟକ୍ତ କରୁଛି। ଠିକ ସେମିତି ଏଇ ଭାବଟା କେତେବେଳେ ଆସିବ? ଯେତେବେଳେ ପୂର୍ଣ୍ଣ ରୂପେ ଆମେ ସମର୍ପିତ ହେଇଯାଇଥାଏ, ସେତିକି ବେଳେ ହିଁ ଭାବଟି ଆସେ। ଠିକ ସେମିତି ସ୍ପିରିଟ ଯେତେବେଳେ ଜଡ଼କୁ ବା ମ୍ୟାଟରକୁ ଅଧିକାର କରି ନେଇଯାଇଥିବେ ବା ମ୍ୟାଟର ଆଉ ସ୍ପିରିଟ ଦି ଜଣଙ୍କ ମିଳନ ହେଇଯାଇଥିବ, ସେତିକି ବେଳେ ହିଁ ସ୍ପିରିଟ ସେଇ ମ୍ୟାଟରର ଦୃଷ୍ଟିରେ ବା ତାରି ଭିତର ଦେଇ ଦୃଷ୍ଟିପାତ କରିବେ ଏ ବିଶ୍ୱକୁ ଏବଂ ମ୍ୟାଟର ମଧ୍ୟ ତାଙ୍କୁ ରିଭିଲ କରିବ। ଏଇ ଦୁଇ ଜଣଙ୍କର ଯେତେବେଳେ ମିଳନ ଘଟିବ, ସେତେବେଳେ ମ୍ୟାନ ଆଉ superman shall be at one, ମଣିଷ ଆଉ ଅତିମାନବ ଏକ ହେଇ ଉଠିବେ, and all the earth become single life. ଏଇ ସମଗ୍ର ପାର୍ଥିବ ଜୀବନଟା ଏକାକାର ହୋଇଯିବ। ଏଇଟା ହଉଛି ମ୍ୟାଟର ଆଉ ସ୍ପିରିଟ ଭିତରେ ଏକ ବନ୍ଧନ। କାହିଁକି ବନ୍ଧନ ଏଇଥିପାଇଁ କହିବା, ପରସ୍ପର ଯୋଉ ଜାଗାରେ ମିଳିତ ହେଇଛନ୍ତି, ଯୋଉ ଟ୍ରାନଜିଏଣ୍ଟ, ଯୋଉ ସନ୍ଧିକ୍ଷଣ, ସେଇ ସନ୍ଧିକ୍ଷଣ ଜାଗାରେ ଆମେ ଅଛୁ। ସେଇଥିପାଇଁ ଆମ ମାନଙ୍କୁ କୁହାହଉଛି man is a transitional being. ପୁଣି ଏଇଠି ପ୍ରଶ୍ନ ଆସିପାରେ, ଜଡ଼ ଆତ୍ମାଙ୍କର ସ୍ୱରୂପକୁ କେମିତି ବ୍ୟକ୍ତ କରିବ ଆଉ ଆତ୍ମା ଜଡ଼ ଭିତରେ ଦେଇ କେମିତି ଦୃଷ୍ଟିପାତ କରିବେ? ଆମେ ଯେମିତି ଏବେ କହିଲେ ସେ ଏକାକାର। ପ୍ରଭୁ ଆଉ ଟିକେ ଆଗକୁ ଯାଇ କହୁଛନ୍ତି, ଆଉ ଟିକେ ଆମକୁ ଆଉ ଟିକେ କ୍ଲାରିଫାଏ କରୁଛନ୍ତି ଯେ spirit is inside matter. ଜଡ଼ ମଧ୍ୟରେ ଆତ୍ମା ସଂଯୁକ୍ତ ହେଇକି ରହିଛନ୍ତି। Matter is the spirit's robe, spirit's mask. Matter ହଉଛି ସେଇ ଆତ୍ମାଙ୍କର ଆବରଣ, ତାଙ୍କର ପୋଷାକ, ତାଙ୍କର ସେଇ ମାସ୍କ, ମୁଖା। ଆମେ ସବୁ ସେଇ ସ୍ପିରିଟଙ୍କର ଜଣେ ଜଣେ ମୁଖା। ଏଇ ମ୍ୟାଟର ହଉଛି ତାଙ୍କର ରୋବ, ତାଙ୍କର ଆବରଣ। All matter is Brahman. ଏଇ ଜଡ଼ ହିଁ ନିଜେ ସେଇ ସଚିତ ଆନନ୍ଦ ପରମ ବ୍ରହ୍ମ। ଯେମିତି ଗୋଟେ ଛୋଟ ପିଲାକୁ ତା ବାର୍ଥଡେରେ ଆମେ ଗୋଟେ ଗିଫ୍ଟ କରେ ଆଉ ସେ ଗିଫ୍ଟ ଗୋଟେ ଚକୋଲେଟ ରଖିଥାଏ, କିନ୍ତୁ ପିଲାଙ୍କୁ ଟିକେ ଇମ୍ପ୍ରେସ କରିବା ପାଇଁ ଆମେ ଗୋଟେ ରାପିଂ ପେପର ଗୁଡ଼ାଏ ଆଉ ସେଇ ରଙ୍ଗୀନ କାଗଜ ତଳେ ଯେ ଚକୋଲେଟଟା ରହିଥାଏ।
ତାକୁ ଯେତେବେଳେ ଆମେ ଗିଫ୍ଟ କରୁଥାଏ, ସେତେବେଳେ ପିଲାଟି ଭାବେ ମତେ ଗିଫ୍ଟ ମିଳିଗଲା। କିନ୍ତୁ ପ୍ରକୃତିରେ ସେ ରାପିଂ ପେପରକୁ ଦେଖି ଯେତେବେଳେ ସେ ଯଦି ଭାବେ ଯେ ଏଇଟା ଗିଫ୍ଟ, କିନ୍ତୁ ପିଲାଟି ଜାଣିଥାଏ ଏ ରାପିଂ ପେପର ତଳେ ତାର ଅସଲ ଗିଫ୍ଟ ରହିଛି ବା ଅସଲ ଚକୋଲେଟଟି ରହିଛି। ଠିକ ସେମିତି ଆମକୁ ବୁଝିଯିବାକୁ ପଡିବ, ଆମେ ହଉଛୁ ସେଇ ମ୍ୟାଟର ବା ସେଇ ସ୍ପିରିଟର ଆମେ ଗୋଟେ ଗୋଟେ ମୁଖା, ଆଉ ସେଇ ରାପିଂଟା ଖୋଲିବା ହଉଛି ଆମର ଦାୟିତ୍ୱ। କାରଣ ମଣିଷ ପାଖରେ ସେଇ ସମ୍ଭାବନା ରହିଛି, ସେଇ ସମ୍ଭାବନା ରହିଛି ବୋଲି ତାର ବିବର୍ତ୍ତନ ଘଟୁଛି, ତାର ପରିବର୍ତ୍ତନ ଘଟୁଛି। ଆଉ ସେ ହିଁ ଗୋଟେ ଡିଭିନିଟିର କ୍ୟାଣ୍ଡିଡେଟ। ଯଦିଓ ସେ ଆନିମାଲିଟିକୁ ଛାଡିନି, କିନ୍ତୁ ଆଟ୍ the same time ସେ ଡିଭିନିଟିର ଗୋଟେ କ୍ୟାଣ୍ଡିଡେଟ, ତା ଭିତରେ ସେ ଦିବ୍ୟତାର ପରିପ୍ରକାଶ ହବାର ଗୋଟେ ସମ୍ଭାବନା ରହିଛି। ଏବେ ଆମର କର୍ତ୍ତବ୍ୟ ହେଲା ସେଇ ରାପିଂ ପେପର ସ୍ୱରୂପ ସେଇ ଜଡ଼କୁ ଟିକିଏ ଆଡେଇ ଦେଲେ ଆମେ ସେଇ ସ୍ପିରିଟଙ୍କର ଫେସକୁ ପ୍ରକାଶ କରିପାରିବା। କେମିତି ଆଡେଇବା, ସେଇଟା ହଉଛି ଆମ ସାଧନାର କଥା। ଆତ୍ମାର ବିନା ଜଡ଼ର ସ୍ଥିତି ନାହିଁ, ଜଡ଼ ବିନା ଆତ୍ମାର ପ୍ରକାଶ ନାହିଁ। କାହିଁକି? ଆତ୍ମା କୋଉଠି ପ୍ରକାଶିତ ହବ? ଜଡ଼ ଭିତରେ ପ୍ରକାଶିତ ହବ। ଆଉ ଜଡ଼ କାହାକୁ ପ୍ରକାଶ କରିବ? ଆତ୍ମାକୁ ପ୍ରକାଶ କରିବ। ତେଣୁ ଆତ୍ମା ବିନା ଜଡ଼ର ସ୍ଥିତି ନାହିଁ, ଜଡ଼ ବିନା ଆତ୍ମାର ପ୍ରକାଶ ନାହିଁ। ଏଇ ଯଦି ଜୀବନ ନଥାନ୍ତା, ତାହେଲେ ଭଗବାନ ପ୍ରକାଶ ହେଇଥାନ୍ତେ କୋଉଠି? କାହିଁକିନା ଆମେ ତ ଆଉ କାହାକୁ ଦେଖିନେ। ଆମେ କଣ କିଛି ମନକୁ ଦେଖୁଛେ ନା ପ୍ରାଣକୁ ଦେଖୁଛେ? କାହାକୁ ଦେଖୁଛେ? ଆମେ ଏଇ ଶରୀରକୁ ଦେଖୁଛେ। ଏଇ ଶରୀରଟା ହଉଛି ଜଡ଼। ଆରି ଭିତରେ ଆମେ ଯେତେବେଳେ ତାଙ୍କର ସ୍ଥିତିକୁ ଆମେ ଅନୁଭବ କରିବା, ତାଙ୍କର ପ୍ରକାଶକୁ ଅନୁଭବ କରିବା, ସେତିକି ବେଳେ ଆମେ କହିବା ଏ ଜୀବନ ଯଦି ନଥାନ୍ତା ତାହେଲେ ଭଗବାନଙ୍କୁ ଆମେ ପ୍ରକାଶ ହୁଏ କିପରି, କେମିତି ପ୍ରକାଶ କରନ୍ତେ? ଜଗତ ଯଦି ନଥାନ୍ତା ତାହେଲେ ଈଶ୍ୱରଙ୍କ ଲୀଳାଭୂମି ହବ କେମିତି? ସେ ଏଠି ଦିବ୍ୟଲୀଳା କରିବେ କେମିତି? ତାଙ୍କ ସେ ଇଟର୍ନାଲ ପ୍ଲେଟା ଏଠି କେମିତି ସଂସିତ ହବ? ତେଣୁ ଜଗତ ଦରକାର, ଜୀବନ ଦରକାର, ଈଶ୍ୱର ବି ଦରକାର। ସବୁ ଏଇ ତିନି ଜଣ ଯାକ ସବୁ ଭିତରେ ହିଁ ଭଗବାନ ଏଇ ଭିତରୁ ଆବିଷ୍କୃତ କରିବା, ଏଇଟା ହଉଛି ଆମର ପରମ ଲକ୍ଷ୍ୟ। ସବୁ ଗୁଡାକ ସତ୍ୟ। ଯେତେବେଳେ ଆଚାର୍ଯ୍ୟ ଶଙ୍କର ବ୍ରହ୍ମ ସତ୍ୟ ଜଗତ ମିଥ୍ୟା କହି ଛାଡି ଯାଉଥିଲେ, ଯେତେବେଳେ ବେଦାନ୍ତବାଦୀ ମାନେ କହିଲେ ସର୍ବଖଲୁଦଂ ବ୍ରହ୍ମ, ସବୁଆଡେ ଭଗବାନ, ସର୍ବ ଜଗତଟା, ଏଇ ଜଗତଟା ହଉଛି ଭଗବାନମୟ, କିନ୍ତୁ ଏହାର ବାହ୍ୟ ରୂପ ହଉଛି ଅଜ୍ଞାନ ଅବିଦ୍ୟା, ସେଠି ବି ସେମାନେ ସାକେତ ଗୋଲୋକ ବୈକୁଣ୍ଠ ପଳେଇଲେ। ତାପରେ ବୁଦ୍ଧଦେବ କହିଲେ ନା, ଏଇ ସଂସାର ମାୟା ଅଜ୍ଞାନର କ୍ଷେତ୍ର, ତେଣୁ କାମନାର ବିନାଶରେ ଦୁଃଖର ବିନାଶ, ସେ ବି ନିର୍ବାଣ ରାସ୍ତା ଧରିଲେ। କିନ୍ତୁ ପ୍ରଭୁ କହିଲେ ନା, ଏ ଜଗତ ସଂସାର ଆଉ ଭଗବାନ ସବୁ ସତ୍ୟ। କାରଣ ପ୍ରଭୁଙ୍କର ସବୁ ଗୁଡାକ ଲେଖା ଗୋଟେ ସମନ୍ୱୟାତ୍ମକ ଲେଖା, ସବୁ ଭିତରେ ସେଇ ଭଗବାନଙ୍କୁ ସେ ଅଭିବ୍ୟକ୍ତି କରିବେ। ଅବସମ୍ଭାବୀ, ଅନିବାର୍ଯ୍ୟ, ଏଇ ଦୁଇଟି ଶବ୍ଦ ଯେତେବେଳେ ଆମେ ଉଚ୍ଚାରିତ କରେ, ଆମକୁ ଲାଗେ ସତରେ କେତେ ପାୱାରଫୁଲ, କେତେ ଫୋର୍ସ। କାରଣ ପ୍ରଭୁ କହୁଛନ୍ତି ଯେ ନିଜେ ଆତ୍ମା ସେ ଜଡ଼ ହୋଇଯାଇଛନ୍ତି। ଏଇଠୁ ହିଁ ଆମ ଜଡ଼ର ଉତ୍ପତ୍ତି। କେମିତି? ମ୍ୟାଟର ବୋଲି ଆମେ ଯାହାକୁ କହୁଛୁ, ବା ଗୋଟେ ମାଟି ପଥର ଅଥବା ଗୋଡି କିମ୍ବା ଗୋଟେ କାଠ ଗଣ୍ଡି ବୋଲି ଆମେ ଭାବୁଛୁ, ଗୋଟେ ନିଶ୍ଚେତନ ବା ନିର୍ଜୀବ ପଦାର୍ଥ ବୋଲି ଯାହାକୁ ଭାବୁଛୁ, ସେ ତାହା ନୁହେଁ। ଜୀବନହୀନ ଜଡ଼ ବାହାରକୁ ଏଇଭଳି ପ୍ରତୀତ ହେଇପାରେ, ଲାଗୁଥାଇପାରେ ସତ ବା ଗଭୀର ନିଦ୍ରାରେ ଯେମିତି ଶୋଇଯାଇଛି ଜଡ଼ଟା, କିନ୍ତୁ ତା ଭିତରେ ଯେ ଗୋଟେ ଚେତନା ରହିଛି, ତାରି ଭିତରେ ଯେ ସର୍ବୋଚ୍ଚ ପରମ ଦିବ୍ୟ ସତ୍ୟଟି ପ୍ରଚ୍ଛନ୍ନ ହୋଇ ରହିଛି, ତାହାକୁ ଆମେ କେବଳ ଗଭୀର ଭାବେ ଯଦି ଦୃଷ୍ଟିପାତ କରିବା ତାହେଲେ ଆମେ ଦେଖିପାରିବା। କେମିତି? ତାର ଏକ୍ଜାମ୍ପଲ ନେଇପାରିବା, ଯାହାକୁ ପ୍ରଭୁ କହୁଛନ୍ତି ଯେ ସବୁ ଭିତରେ ଗୋଟେ ଚିତ୍ ଶକ୍ତି ବା ଚେତନା ବୋଲି ଗୋଟେ ଜିନିଷ କାମ କରୁଛି। ମନେକର ଆମେ ଧାତବ ପ୍ରକୃତି ଗୋଟେ ଦେଖୁଛେ, ସୁନା ରୂପା ପଥର ଖଣ୍ଡ ଦେଖୁଛେ, ମୃତ୍ତିକାଟା ଦେଖୁଛେ, ଖଣିଜ ପଦାର୍ଥ ଦେଖୁଛେ, ଜଳ ଦେଖୁଛେ, ବାୟୁ ଦେଖୁଛେ, ଏସବୁ ଗୋଟେ ଅଚେତନ ବୋଲି ମନେ ହଉଛି। କିନ୍ତୁ ଏଗୁଡାକ ଯେ ଚେତନାର ବାହ୍ୟ ପ୍ରତିଭାସ, ଏଇ କଥାଟି ଆମେ ଯଦି ଏକ୍ଜାମ୍ପଲ ମାଧ୍ୟମରେ ଦେଖିବା ଜାଣିଦବା। କେମିତି? ଏଇ ମାଟିଟିଏ ଯଦି ସେଇ ମାଟି ଭିତରେ ସେ ଚେତନା ଶକ୍ତି ନଥାନ୍ତା ତାହେଲେ ଏତେ ସୁନ୍ଦର ମୂର୍ତ୍ତିଟା କେମିତି ହେଇପାରନ୍ତା? ସେ ମାଟି ଭିତରେ, ପଥର ଭିତରେ ଯଦି ସେ ଶକ୍ତି ନଥାନ୍ତା, ସେ ଟିକେ ଟିକେ ଖୁଡ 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 ଟିକେ ଟିକେ ତା ଦେହରୁ ପଥର ଛଡେଇ ଏତେ ସୁନ୍ଦର ମୂର୍ତ୍ତିଟେ ହେଇକି କେମିତି ସେ ମନ୍ଦିରରେ ଶୋଭା ପାଆନ୍ତା? ଯଦି ସେଇ ଧାତବ ପଦାର୍ଥ ଯଦି ଆମେ ଦେଖିବା ସୁନା ରୂପା, ଯେ ତା ଭିତରେ ସେଇ ଚେତନା ଶକ୍ତି ନଥାନ୍ତା ତାହେଲେ ଏତେ ସୁନ୍ଦର ଅଳଙ୍କାର ଏତେ ସୁନ୍ଦର ହେଇପାରନ୍ତା କେମିତି? ଏତେ ତା ଭିତରେ ଏତେ ସୁନ୍ଦରତା କିଏ ଭରିଦେଲା? ଜଳ ଭିତରେ ଯଦି ସେଇ ଶକ୍ତି ନଥାନ୍ତା, ସେଇ ଜଳର ଜୀବନ କେମିତି ବଞ୍ଚୁଛି? କେମିତି ଆମେ ସବୁ ଜଳ ବିନା କେମିତି ହାହାକାର?
କେମିତି ଆମେ ଜୀବନ ଧାରଣ କରୁଛେ ସେ ଜଳ ବିନା? ବାୟୁର ଯଦି ସେ ଶକ୍ତି ନଥାନ୍ତା, ତାହେଲେ ଆମେ ନିଶ୍ୱାସ ପ୍ରଶ୍ୱାସ ନେଇ ବଞ୍ଚନ୍ତେ କେମିତି? ଗଛପତ୍ର ବୃକ୍ଷଲତା ବଞ୍ଚନ୍ତେ କେମିତି? ସୃଷ୍ଟି ରୁହନ୍ତେ କେମିତି? ସବୁ ଅଚେତନ ମନେ ହଉଥାଇପାରେ ସତ, କିନ୍ତୁ ସବୁ ଗୁଡାକ ସେ ଚେତନାର ବାହ୍ୟ ପ୍ରତିଭାସ। ଏଇଠି ପ୍ରଭୁଙ୍କର ସେ ସାବିତ୍ରୀର ପ୍ରଥମ ଚାପ୍ଟରରେ ସିମ୍ବଲ ଡନରେ ପ୍ରଭୁଙ୍କର ଏକ ବାଣୀ, ଅନନ୍ୟ ବାଣୀ, "As when a soul draws near the seal of birth, adjoining mortal time to timelessness, a spark of deity lost in matter's crypt, its luster vanishes in the inconscient place." ପ୍ରଭୁ କହୁଛନ୍ତି ନା, ସବୁ ଯେମିତି ଲାଗୁଛି ଶୋଇ ପଡିଲା ଭଳି, ସବୁ ଯେମିତି ଲାଗୁଛି ତା ଭିତରେ କିଛି ପ୍ରାଣ ନଥିଲା ଭଳି। ଏଇଠି ଆମେ ବୁଝିବା, ଏଇ ଯୋଉ ସୋଲ ଯେତେବେଳେ, ଆତ୍ମା ଯେତେବେଳେ ମ୍ୟାଟର ଭିତରକୁ ପ୍ରବେଶ କରୁଛନ୍ତି, ସେତେବେଳେ ଏଇ କାଳ, ମୋର୍ଟାଲ ଟାଇମ ଆଉ ଟାଇମଲେସନେସ୍, ଏଇ ଇହକାଳ ଆଉ ସେଇ କାଳାତୀତ ଯୋଉ ସନ୍ଧିକ୍ଷଣ, ଯୋଉ ଆଡଜଏନିଂ ଯୋଉ ଜାଗାଟା, ଯୋଉ ଦ୍ୱାରଟା, ସେଇ ଦ୍ୱାରରେ, ସେଇ ଜାଗାରେ, ସେଇ ସନ୍ଧିସ୍ଥଳରେ ଆତ୍ମା ଜନ୍ମର ଦ୍ୱାର ନିକଟରେ ପ୍ରବେଶ କରୁଛନ୍ତି। କାହିଁକି? ଯଦି ଆତ୍ମା ଜଡ଼ ଭିତରେ ପ୍ରବେଶ ନ କରିବେ, ତାହେଲେ ନୂତନ ସୃଷ୍ଟି ଆରମ୍ଭ ହବ କେମିତି? ଜୀବନ ଆସିବ କେମିତି? ସେଇ ଯୋଉ ଦିବ୍ୟ ସ୍ଫୁଲିଙ୍ଗଟି ଜଡ଼ର ଅତଳ ଗହ୍ୱରରେ ଯେମିତି ସତେ ଯେମିତି ଲାଗୁଛି, ସେଇ ଯାହାକୁ ସ୍ପାର୍କ, ସେଇ ଯୋଉ spark of deity lost in matter crypt, ସତେ ଯେମିତି ଲାଗୁଛି ସେଇ ମ୍ୟାଟର ଭିତରେ ଯେମିତି ସେ ନିଜର ସ୍ପାର୍କଟାକୁ ହରେଇ ବସିଛନ୍ତି। Its lustre vanishes in the inconscient planes. ସତେ ଯେମିତି ଲାଗୁଛି ସେ ଅତଳ ଗହ୍ୱର ଭିତରେ, ସେ ଇନକନସିଏଣ୍ଟ ଭିତରେ ଯେମିତି ସେ ଅଚେତନ ହେଇକି ପଡିଯାଇଛନ୍ତି, ବିଲୁପ୍ତ ହେଇଯାଇଛନ୍ତି। କିନ୍ତୁ ପ୍ରଭୁ କହୁଛନ୍ତି ନା, ସବୁ ଯେମିତି ଲାଗୁଛି ସେଇଭଳିଆ, କିନ୍ତୁ ଯିଏ ସେଇ ସୁପର କନସିଏଣ୍ଟ, ସେଇ ଅନନ୍ତ, ସେଇ ପରମ, ସେଇ ଏକ, ସେଇ ଚିନ୍ମୟ ସତ୍ତା, ସେ ହିଁ ନୂତନ ଭାବେ ରୂପ ନେବେ, ନିଜକୁ ବିବର୍ତ୍ତିତ କରିବେ। ସେ ମ୍ୟାଟର ଭିତରେ ଡିସେଣ୍ଡ କଲେ ତ ସେଇଠୁ ହିଁ ମ୍ୟାଟରର ସୃଷ୍ଟି। କାରଣ ସେ ସଚିତ ଆନନ୍ଦ ଯେ ନିଜେ ସଂକୁଚିତ ହେଇ ହେଇ ନିଜକୁ ସଂକୁଚିତ କରି କରି ଆଣି ନିଜେ ମ୍ୟାଟର ହେଇଯାଇଛନ୍ତି। ଏଇଠି ଆମେ ଦେଖିବା downward evolution and upward evolution. ଇଭଲ୍ୟୁସନର ଦୁଇଟା ବାଟ, ଦୁଇଟା କଥା। ତାମାନେ ଯିଏ ସେଇ ପରମ, ସେ ଯେତେବେଳେ ଏକରୁ ଦୁଇ ବା ବହୁ ହବାକୁ ଚାହିଁଲେ, ବହୁ ତାଙ୍କର ଆନନ୍ଦ ପାଇଁ, ସେତେବେଳେ ସେଇ ପରମ ଶାଶ୍ୱତ ସତ୍ତା ନିଜକୁ ସଂକୁଚିତ କରି ନିଜକୁ ଜଡ଼ରେ ପରିଣତ କରିଦେଲେ। ଏଇଟା ହଉଛି ଗୋଟେ ଡାଉନୱାର୍ଡ ଇଭଲ୍ୟୁସନ। ସେଇଥିପାଇଁ କୁହାଯାଏ condensed form of spirit is the matter. Matter ହଉଛି ସେଇ ଫର୍ମ, ସେଇ ସ୍ପିରିଟଙ୍କର ଗୋଟେ ଘନୀଭୂତ ଅବସ୍ଥା। ସେଇ ଆଲୋକ, ଶକ୍ତି, ଆନନ୍ଦ, ପ୍ରେମକୁ ଧାରଣ କରି ଏଇ ଜଡ଼ ରହିଛି ଏଇ ନିମ୍ନରେ, ସେଇ ଶକ୍ତିକୁ ଧାରଣ କରିଛନ୍ତି। ଏବେ ସେଇ ଶକ୍ତି ଏଇ ନିମ୍ନରେ, ଏଇ ଇନକନସିଏଣ୍ଟ ଭିତରେ ନିବର୍ତ୍ତିତ ହେଇକି ଅଛନ୍ତି। କାରଣ ଉର୍ଦ୍ଧ୍ୱରେ ଯେଉଁ ଭଗବାନ ଅଛନ୍ତି, ସେ ତଳକୁ ଯେତେବେଳେ ଓହ୍ଲେଇ ଆସିଲେ ସେ ନିଶ୍ଚେତନା ଭିତରକୁ, ସେଇଠି ହିଁ ସେ ନିବର୍ତ୍ତିତ ହୋଇଯାଇଛନ୍ତି। Without involution there is no evolution. ଯିଏ ନିବର୍ତ୍ତିତ ହୋଇକି ଅଛନ୍ତି, ସେ ବିବର୍ତ୍ତିତ ହେବେ। ମା ପୁସ୍ତକରେ ପ୍ରଭୁ କହୁଛନ୍ତି, ଏକମାତ୍ର ଅତିମାନସର ପରମା ଶକ୍ତି ହିଁ ଉପରୁ ଅବତରଣ କଲେ ନିମ୍ନରେ ଅପ୍ରକଟ ଥିବା ସେଇ ଅତିମାନସ ମହାଶକ୍ତି ପ୍ରକଟ ହୁଏ ଏବଂ ସ୍ଥୂଳ ପ୍ରକୃତି ଉପରେ ଅପ୍ରତ୍ୟହତ କର୍ତ୍ତୃତ୍ୱ ସ୍ଥାପନ କରି ତାହାର ସକଳ ବାଧାକୁ ଦୂରୀଭୂତ କରିପାରେ। ତାମାନେ ତଳେ ଯୋଉ ଇନକନସିଏଣ୍ଟ ଭିତରେ ଯୋଉ ଅତିମାନସ ଶକ୍ତିଟି ସୁପ୍ତ ହେଇକି ଅଛନ୍ତି, ଉର୍ଦ୍ଧ୍ୱରୁ ସେଇ ଅତିମାନସର ଶକ୍ତି ଅବତରଣ କରି ଆସିଲେ ଯୋଉ touch, all can be touch if the God touch is there. ସେଇ ସ୍ପର୍ଶ ଲାଭ କଲେ ହିଁ ତାହେଲେ ଗୋଟେ ନୂତନ ଜଗତ ସୃଷ୍ଟି ହେବ। ସେଇଠି ହିଁ ଚେତନାର ବିବର୍ତ୍ତନ ଘଟିବ। କାରଣ ମଞ୍ଜିଟିଏ ମାଟି ଭିତରେ ଅଭୀପ୍ସା କରୁଥାଏ ଉପରକୁ ଉଠିବା ପାଇଁ। ସେଇ ଯୋଉ ଉପରକୁ ଉଠିବା ପାଇଁ ତାର ଯୋଉ ଅଭୀପ୍ସା, ସେଇ ଅଭୀପ୍ସାର ଫଳ ସ୍ୱରୂପ ସେ ଉପରୁ ଅବତରି ଆସନ୍ତି। ଆଉ ସେଇଟାକୁ ହିଁ ଆମେ କହିବା ଗଡ୍ ଟଚ୍ is there. ଆମେ ସାବିତ୍ରୀରେ ପଢିଛେ, ସୃଷ୍ଟି ସେଇ ଅନ୍ଧକାରରୁ ଆରମ୍ଭ, ସେଇ ମହାଶୂନ୍ୟରୁ ଆରମ୍ଭ। ଚାରିଆଡେ ଯେତେବେଳେ ଅନ୍ଧକାର ବିସ୍ତାରି ହେଇ ପଡିଛି, ତାରି ଭିତରେ ସେଇ ଫୋରବୋଡିଂ ମାଇଣ୍ଡଟା କେମିତି ଗୋଟେ ଫିଲ୍ କରୁଛି, something is changing, something is approaching. ସେ ଡନ୍ ଆସିବ, ସେ ନୂତନ ସୂର୍ଯ୍ୟ ଆସିବ, ନୂତନ ପୃଥିବୀ, ତାର ରାଜତ୍ୱ ସରିଯିବ।
ସେଇଠି ଗୋଟେ ନୂତନ ଜୀବସତ୍ତା ଆରମ୍ଭ ହବ। ଆଉ ସେଇଠୁ ହିଁ ଏଇ ଜଡ଼ରୁ ଜୀବନର ସୃଷ୍ଟି। ଏଇ ଜଡ଼ ରୂପକ ବା ଜଡ଼ର ପ୍ରତୀକ ଯୋଉ ଶରୀର, ଏଇ ଜଡ଼ ରୂପକ ଶରୀର, ତାରି ଭିତରେ ଯୋଉ ଚେତନା ରହିଛି, ସେଇ ଚେତନାର ଉଦ୍ବର୍ତ୍ତନ, ସେଇ ଚେତନାର ବିବର୍ତ୍ତନ। ଏଇଟା ହଉଛି ଆମର ଆଜିର କଥା। କାରଣ ସେଇ ଚେତନା ସବୁ ଜାଗାରେ ଅଛି। ପାଣି ବରଫ ହେଇଗଲେ ଯାହା, ବାଷ୍ପ ହେଇଗଲେ ତାହା, ତାହା ବି ସେଇ ତଳକୁ ଚାଲିଗଲେ ବହିକି ବି ସେଇଆ। ସବୁ ଭିତରେ ସେଇ ପାଣି। ଆଉ ଚେତନା ଆଉ ଜଡ଼ ଉଭୟ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଚେତନା ନଥିଲେ ଜଡ଼ରୁ ଏତେ ସୃଷ୍ଟି ଆସନ୍ତା, ଏଇ ସମ୍ଭାବନା ଆସନ୍ତା କେମିତି? ସବୁରି ମୂଳରେ ସେଇ ଜଳ ରହିଛି ଆଉ ସେ ଚେତନା ବି ରହିଛି। ଏଇ ଜଡ଼ ରୂପକ ଶରୀର ମଧ୍ୟରେ ଆତ୍ମାର ପରିପ୍ରକାଶ ଘଟିବ। ଏଇ ଜଡ଼, ଆମେ ତ ଆଉ ଜଡ଼ ବୋଲି ତ ଆଉ କାଠ ପଥରକୁ କହିବାନି। ଏଇ ଜଡ଼ ଆମ ଭିତରେ ଯୋଉ ମନ, ପ୍ରାଣ, ଶରୀର ଆଉ ଚୈତ୍ୟ ସତ୍ତାକୁ ଯୋଉ ଚାରୋଟି ସତ୍ତା ଭିତରକୁ ନେଇ ଆମେ ଯୋଉ ଗଠିତ ଏଇ ମନୁଷ୍ୟଟି, ସେଇ ଜଡ଼ ହଉଛି ତାର ପ୍ରଥମ କଥା। ଯିଏ ହଉଛି ତାର ପରିବର୍ତ୍ତନ ନହେଲେ ଅତିମାନବ ସମ୍ଭବ ନୁହେଁ, ଦିବ୍ୟ ଯୁଗ ସମ୍ଭବ ବି ନୁହେଁ। କାରଣ ଜଡ଼ ହଉଛି ବିବର୍ତ୍ତନର ଶେଷ ବାଧା, ରୂପାନ୍ତରର ଶେଷ ବାଧା। ଏଇ ଜଡ଼କୁ ହିଁ ପରିବର୍ତ୍ତନ କରିବାକୁ ପଡିବ। ଏଇ ଜଡ଼ ରୂପକ ଶରୀର ମଧ୍ୟରେ ଆତ୍ମାର ଯେତେବେଳେ ପରିପ୍ରକାଶ ଘଟିବ ପରମ ସୌନ୍ଦର୍ଯ୍ୟ ରୂପରେ, ଭଗବାନ ପରମ ସୌନ୍ଦର୍ଯ୍ୟ ରୂପରେ ନିଜକୁ ଅଭିବ୍ୟକ୍ତ କରିଛନ୍ତି। ସେ ଜଡ଼ ଭୂମିରେ ସୌନ୍ଦର୍ଯ୍ୟ ରୂପେ ନିଜକୁ ଅଭିବ୍ୟକ୍ତ କରିଛନ୍ତି, ପ୍ରାଣଭୂମିରେ ଶକ୍ତି ରୂପେ ଅଭିବ୍ୟକ୍ତ କରିଛନ୍ତି ବା ଅଭିବ୍ୟକ୍ତ ହେଇଛନ୍ତି, ମନଭୂମିରେ ଜ୍ଞାନ ରୂପେ ଅଭିବ୍ୟକ୍ତ ହେଇଛନ୍ତି, ଚୈତ୍ୟ ଭୂମିରେ ପ୍ରେମ ରୂପରେ ଅଭିବ୍ୟକ୍ତ ହୋଇଛନ୍ତି। ତାହେଲେ ଆମେ ଏବେ ଦେଖିବା ସେ ଜଡ଼ ଭିତରେ ସୌନ୍ଦର୍ଯ୍ୟ ରୂପେ କେମିତି ପ୍ରଭୁ ଏଇଠି ଅଭିବ୍ୟକ୍ତ କରିଛନ୍ତି ନିଜକୁ। ଭଗବାନ ଯଦି ନିଜକୁ ଅନାବରଣ କରିଦେବେ, ସେ ଚିତ୍ ଶକ୍ତି ନିଜକୁ ପୂର୍ଣ୍ଣ ସୌନ୍ଦର୍ଯ୍ୟ ରୂପେ ଆମ ଆଗରେ ପ୍ରତିଭାତ ହେବେ। ପ୍ରଭୁଙ୍କର ଏକ, ମାଙ୍କର ଏକ ବାଣୀ, "Manifestation of beauty and harmony is the part of the divine realization upon earth." ସଙ୍ଗତି ଓ ସୌନ୍ଦର୍ଯ୍ୟର ଅଭିବ୍ୟକ୍ତିକୁ ଆମେ ଏଇ ପୃଥିବୀରେ ପରମ ଦିବ୍ୟ ସତ୍ତାଙ୍କର ଅଭିବ୍ୟକ୍ତିର ଅଂଶ ବୋଲି କହିବା। ଯେଉଁଠି ସୌନ୍ଦର୍ଯ୍ୟ ରହିଛି, ସେଠି ସଙ୍ଗତି ରହିଛି। ସେଇଠାରେ ହିଁ ଭଗବାନଙ୍କର ପ୍ରକାଶକୁ ଆମେ ଦେଖିପାରିବା। ଗୋଟେ ଇନସାଇଡ, ଗୋଟେ ଅନ୍ତଃସ୍ତରରେ, ଗୋଟେ ବାହ୍ୟ ସ୍ତରରେ। ବାହ୍ୟ ସ୍ତରରେ ଆମେ ସୁସଙ୍ଗତି ଓ ସୌନ୍ଦର୍ଯ୍ୟ, ଆଉ ଅନ୍ତଃସ୍ତରରେ ସୁସଙ୍ଗତି ଓ ସୌନ୍ଦର୍ଯ୍ୟ। କେମିତି? ମନ ଆଉ ଅନ୍ତରାତ୍ମାର ସୁସଙ୍ଗତି ଓ ସୌନ୍ଦର୍ଯ୍ୟ, ଚିନ୍ତା ଓ ଅନୁଭବର ସୁସଙ୍ଗତି ଓ ସୌନ୍ଦର୍ଯ୍ୟ, ପ୍ରତ୍ୟେକ ବାହ୍ୟ କର୍ମ ଆଉ ଗତିର ସୁସଙ୍ଗତି ଓ ସୌନ୍ଦର୍ଯ୍ୟ। ଏଇଟା ହଉଛି ଅନ୍ତଃସ୍ତରର କଥା। ବାହ୍ୟ ସ୍ତରର କଥା କଣ? ଆମ କର୍ମରେ, ଆମ ଭାବନାରେ, ଆମ କାର୍ଯ୍ୟରେ ସୁସଙ୍ଗତି ଓ ସୌନ୍ଦର୍ଯ୍ୟ। କାରଣ ସଙ୍ଗତି ବିନା ସୌନ୍ଦର୍ଯ୍ୟ ପ୍ରକାଶ ପାଇବନି ବା ସୌନ୍ଦର୍ଯ୍ୟ ବିନା ସଙ୍ଗତି ସମ୍ଭବ ନୁହେଁ। ସୌନ୍ଦର୍ଯ୍ୟ ଆଉ ସଙ୍ଗତି ଏଇ ଦୁଇଟା ଯାକ ଏକାଥରକେ ଯେତେବେଳେ ମିଶିଯାଏ ବା ଦୁଇଟା ଯାକ ଯେତେବେଳେ ଥିବ ମିଶିକି, ସେତିକି ଭିତରେ ହିଁ, ସେତିକି ବେଳେ ହିଁ ଭଗବାନ ଅଭିବ୍ୟକ୍ତି ହେବେ। ଏଇ ଜଡ଼ ରୂପକ ଶରୀର ହେଉଛି ଭଗବାନଙ୍କ ଅଭିବ୍ୟକ୍ତି ହବାର ଗୋଟେ ପ୍ରକୃଷ୍ଟ କ୍ଷେତ୍ର, ଉପଯୁକ୍ତ ଯଥାର୍ଥ ପ୍ରୟୋଗଶାଳା। ଏହାରି ଭିତରେ ହିଁ ସେ ଦିବ୍ୟ ସୌନ୍ଦର୍ଯ୍ୟକୁ ଆମେ ପରିପ୍ରକାଶ କରିବା। କେମିତି ବାହ୍ୟରେ ପରିପ୍ରକାଶ କରିବା? ଗୋଟେ ସୁନ୍ଦର ଫୁଲଟେ ଦେଖୁଛେ, ରଙ୍ଗ ବେରଙ୍ଗର ଚଢେଇ ମାନଙ୍କୁ ଦେଖୁଛେ, ଗୋଟେ ଝର ଝର ଝରଣାଟେ କେମିତି ତାର ବହି ଯାଉଛି ସଙ୍ଗତିମୟ ଧାରାରେ ତାକୁ ଦେଖୁଛେ, ଆକାଶରେ କେମିତି ବାଦଲ ମାନେ ପରିକ୍ରମା କରୁଛନ୍ତି ଦେଖୁଛେ, ସୂର୍ଯ୍ୟଙ୍କର ସୁନେଲି କିରଣର ବର୍ଣ୍ଣ ବିଭାଗକୁ ଦେଖୁଛେ। ସବୁ ଭିତରେ ଗୋଟେ ସଙ୍ଗତି। ଏଇଠି ଗୋଟେ ଏକ୍ଜାମ୍ପଲ ଆମେ ନେଇପାରିବା। ଗୋଟେ ବିରାଟ ବରଗଛ, ତାର ଛୋଟିଆ ଫଳଟେ। ଯଦି ଛୋଟ ଫଳଟେ ନଥାନ୍ତା, ତା ପାଖରେ କେହି ଆଶ୍ରୟ ନେଇ ପାରିନଥାନ୍ତେ। ଭଗବାନ କେମିତି ତାକୁ ସୁସଙ୍ଗତି ସୌନ୍ଦର୍ଯ୍ୟ, ସେ କେମିତି ବଢିଛି? ବିରାଟ ବୃକ୍ଷ, ଛୋଟିଆ ଫଳଟେ, କିନ୍ତୁ ଗୋଟେ ଲତାଟେ ସେ ମାଟିରେ ମାଡୁଛି, କିନ୍ତୁ ବିରାଟ ଫଳ। ଏଇଠି ହଉଛି ସୁସଙ୍ଗତି ଆଉ ସୌନ୍ଦର୍ଯ୍ୟର ଗୋଟେ ଜ୍ୱଳନ୍ତ ଉଦାହରଣ। ଯଦି ନଥାନ୍ତା, ଯଦି ପବନଟା ଜୋର ବେଗରେ ଗତି କରିକି ଖାଲି ସାଉଣ୍ଡ କରନ୍ତା, ହୁଅନ୍ତା କି? ଯଦି ଝରଣାରେ ଝର ଝର ହେଇ ଝରିଯାଆନ୍ତା ବହୁତ ଲାଉଡଲି, ହୁଅନ୍ତା କି? ନା। ଭଗବାନ, ଏଇଟା ହଉଛି ବିଶ୍ୱ ପ୍ରକୃତିର ସୃଷ୍ଟି। ସବୁ ସଙ୍ଗତିପୂର୍ଣ୍ଣ ହେଇ ଅଛି ବୋଲି ସୌନ୍ଦର୍ଯ୍ୟତା ପ୍ରକାଶିତ ହଉଛି। ତେଣୁ ଭଗବାନଙ୍କ ଅଭିବ୍ୟକ୍ତିକୁ ଆମେ ସେଇଠି ହିଁ ଅବଲୋକନ କରିପାରିବା, କାରଣ ସେ ଐଶ୍ୱର୍ଯ୍ୟମୟ, ସେ ସୌନ୍ଦର୍ଯ୍ୟମୟୀ, ସେ ତାରି ଭିତରେ ହିଁ ସେ ଐଶ୍ୱର୍ଯ୍ୟ ଓ ସୌନ୍ଦର୍ଯ୍ୟକୁ ଆମେ ଦେଖିବାକୁ ପାଇବା। ତାହେଲେ ଏଇଠି ଆମ ପାଖରେ ଆସିବ ଯେ ଏଇ ସୌନ୍ଦର୍ଯ୍ୟକୁ ଭଗବାନଙ୍କର ଅଭିବ୍ୟକ୍ତି କରିଲା ବେଳେ ଆମକୁ କଣ କଣ ଦରକାର ପଡିବ? ଆମେ ତ ଏଇ ଜଡ଼ ରୂପକ ଶରୀର ନା, ଏଇ ଶରୀର ଭିତରେ ଆମେ କେମିତି ତାଙ୍କୁ ଅଭିବ୍ୟକ୍ତି କରିବା? ଆମ ପାଖରେ ପୁଣି ପ୍ରଭୁ ତିନୋଟି ପଏଣ୍ଟ ଦେଇଛନ୍ତି: ଚେତନା, ନମନୀୟତା, ସମର୍ପଣ। ଏଇ ସଚେତନ ହବା, ନମନୀୟ ହବା, ସମର୍ପିତ ହବା, ଏ ତିନୋଟି ଜିନିଷ ଯଦି ହେଇଯିବ, ତାହେଲେ ଆମ ଭିତରେ ସେଇ ଅନ୍ତର୍ଜଗତରେ, ବାହ୍ୟ ଜଗତରେ ସେଇ ସଙ୍ଗତି ଆଉ ସୌନ୍ଦର୍ଯ୍ୟ ଶୋଭା ପାଇବ। କାରଣ ଶରୀର ହଉଛି ଉପଯୁକ୍ତ ଗୋଟେ ମାଧ୍ୟମ ବା କ୍ଷେତ୍ର। ତାର ସେ ଆଳସ୍ୟତାକୁ, ଜଡ଼ତାକୁ, ଅଜ୍ଞାନତାକୁ ଯେତେବେଳେ ଭାଙ୍ଗିଦବ, ସେଥିପାଇଁ ସେ ଯେତେବେଳେ ଯୋଗ୍ୟ ହେଇଯିବ, ସଚେତନ ହେଇଯିବ, ତା ଭିତରେ ପ୍ଲାଷ୍ଟିସିଟି ଆସିଯିବ, ନମନୀୟ ହେଇଯିବ, ସେତିକି ବେଳେ ହିଁ ସେ ପୂର୍ଣ୍ଣ ରୂପେ ସମର୍ପିତ ହେଇପାରିବ ଆଉ ତାରି ଭିତରେ ହିଁ ସେ ସୌନ୍ଦର୍ଯ୍ୟକୁ ପରିପ୍ରକାଶ କରିପାରିବେ ଭଗବାନ। କାରଣ ସେଇ ଅଭୀପ୍ସାର ମଞ୍ଜିଟି ସେଇ ଶରୀର ବା ସେଇ ବୀଜଟି ସେଇ ଶରୀର ଭିତରେ ହିଁ ରହିଛି, ଏଇ ଜଡ଼ ଭିତରେ, ଜଡ଼ ରୂପକ ଶରୀର ଭିତରେ ହିଁ ରହିଛି। ପୁଣି ପ୍ରଭୁଙ୍କର ଯେମିତି "All the world's possibility in man are waiting as the tree waits in its seed." ତେଣୁ ସମସ୍ତ ସମ୍ଭାବନା ସେଇ ମଣିଷ ଭିତରେ ହିଁ ଅଛି, ଯେମିତି ଗୋଟେ ବୀଜ ଭିତରେ ଗୋଟେ ମହାଦ୍ରୁମର ସମ୍ଭାବନାଟେ ରହିଛି। ସେଇ ସକଳ ସମ୍ଭାବନାକୁ ରେ ନେଇ ବା ଭରପୁର ହେଇ ରହିଥିବା ଏଇ ଜୀବନଟିକୁ ଯଦି ଯଥାର୍ଥରେ ବଞ୍ଚି ଶିଖିବା, ତାହେଲେ ସେଇ ଅତିମାନବର ପରିକଳ୍ପନାଟିଏ ଆମେ କରିପାରିବା। ଆଉ ତାକୁ ତ୍ୱରାନ୍ୱିତ କରିବା ପାଇଁ ଶ୍ରୀ ଅରବିନ୍ଦଙ୍କ ସାଧନାରେ ପୃଥିବୀରେ ଅତିମାନବ ଶକ୍ତି ଅବତରଣ କରିସାରିଛି। 1956 ମସିହା ଫେବୃଆରୀ 29 ତାରିଖରେ ମା କହିଲେ, ଏକ ନୂତନ ଆଲୋକ ପୃଥିବୀ ପୃଷ୍ଠରେ ସ୍ଫୁରିତ ହେଉଛି, ଏକ ନୂତନ ବିଶ୍ୱ ଜନ୍ମ ଲାଭ କରିଛି। ସେଥିପାଇଁ ଆମକୁ ଯୋଗ୍ୟ ହେବାକୁ ପଡିବ। ପୁଣି ନିୟମରେ ମା ଦେଲେ, "The world is preparing a big change. Will you help?" ଆମେ ଯଦି ସେଇ ମହାନ କାର୍ଯ୍ୟରେ, ପରିବର୍ତ୍ତନର ସେ ବିଶାଳ ପରିବର୍ତ୍ତନ ଆମେ ଯଦି ସାହାଯ୍ୟ କରିବାକୁ ଚାହେଁ, ତାହେଲେ ବାଛିନିଅ ଦେଶ ମହାଦେଶ ସକଳ, ସତ୍ୟ ବା ରସାତଳ। ତମେ ସତ୍ୟର ସେବକ ହବ ନା ରସାତଳଗାମୀ ହବ? ଏଇଟା ହଉଛି ଆମ ପାଇଁ ଗୋଟେ ଦୁଃସାହସିକ ଅଭିଯାତ୍ରା। ଏଇ ମଧ୍ୟବର୍ତ୍ତୀ କାଳରେ ଆମେ ଅବସ୍ଥାନ କରୁଛେ। ଗୋଟେ ଆଡଭେଞ୍ଚର ଷ୍ଟେପ ନେବାକୁ ପଡିବ, ନହେଲେ ପରିବର୍ତ୍ତନ ସମ୍ଭବ ନୁହେଁ କି ସେଇ ଜଡ଼ ଜଡ଼ ହେଇକି ପଡିଥିବ, କୌଣସି ପରିବର୍ତ୍ତନ ହେଇପାରିବନି। ପୁଣି ପ୍ରଭୁ କହୁଛନ୍ତି, "Transformation of matter, which is the completely different. A greatest victory is the transformation of matter." ଏଇଟା ହଉଛି ସବୁଠୁ ଗୋଟେ ବିରାଟ ଭିକ୍ଟ୍ରି, ବିଜୟ। ଏଇ ବିଜୟରେ ଆମକୁ, ଏଇ ବିଜୟ ପାଇଁ ଆମକୁ ସହଯୋଗ କରିବାକୁ ପଡିବ। ତେଣୁ ସର୍ବପ୍ରଥମେ ଆମକୁ ସେଇ ଚୈତ୍ୟସତ୍ତାଙ୍କୁ ଆବିଷ୍କାର କରିବାକୁ ପଡିବ। ସବୁରି ମୂଳରେ ସେ ଗୋଟିଏ ଚାବି ଯେ ଚୈତ୍ୟସତ୍ତା। ତାଙ୍କୁ ଯଦି ଆମେ ଫ୍ରଣ୍ଟକୁ ଆଣିବା, ସମ୍ମୁଖ ଭାଗକୁ ଆଣିବା, ତାଙ୍କରି ଗାଇଡାନ୍ସ ଯଦି ମନ ପ୍ରାଣ ଶରୀର ପରିଚାଳିତ ହେବେ, ତାହେଲେ ଏଇ ଜଡ଼ ଚେତନାର ପରିବର୍ତ୍ତନ ସମ୍ଭବ ହେଇପାରିବ। କାରଣ supreme discovery the psychic discovery. ସର୍ବୋତ୍ତମ ଆବିଷ୍କାର ହଉଛି ଚୈତ୍ୟ ଆବିଷ୍କାର। ସେଇ ଚୈତ୍ୟ ଆବିଷ୍କାର ପାଇଁ ଆମକୁ ବି ସାଧନା ଦରକାର। ଆମେ ସମସ୍ତେ ସେଇ ବିଷୟରେ ସଚେତନ ହବା। କେମିତି ପ୍ରଥମେ ଆମେ ପ୍ରଯତ୍ନଶୀଳ ହେଇ ଉଠିବା, ସେଇ ସାଇକିକକୁ କେମିତି ଆମେ ଡିସ୍କଭରି କରିବା, ଯାହା ହଉଛି ସାଧନାର ପରମ ଲକ୍ଷ୍ୟ। ପୁଣି ଶେଷ କଥାକୁ ଆସିବା। ପ୍ରଭୁ କହୁଛନ୍ତି, ତାହେଲେ ଜଡ଼ର ଟ୍ରାନ୍ସଫର୍ମେସନ ଯେତେବେଳେ ହବ, ପରିବର୍ତ୍ତନ ହବ, ତାର ପରିଣାମରେ କଣ ହେବ? ତାର ପରିଣାମରେ ଜଡ଼ ଯେତେବେଳେ ଯୋଗ୍ୟ ହେଇ ଉଠିବ, ତାଙ୍କୁ ଧରି ରଖିବା ପାଇଁ ସେ ଯେତେବେଳେ ସମର୍ଥ ହେଇ ଉଠିବ, ସେତେବେଳେ ତା ପାଖରେ ଚାରିଟା ଜିନିଷ ଆସିବ: ଲାଇଟନେସ୍, ଆଡାପ୍ଟିବିଲିଟି, ପ୍ଲାଷ୍ଟିସିଟି, ଲୁମିନୋସିଟି। ସେ ହାଲକା ହେଇଯିବ, ଆଡାପ୍ଟିବିଲିଟି ଗ୍ରହଣଶୀଳତା ବଢିଯିବ ତା ପାଖରେ, ପ୍ଲାଷ୍ଟିସିଟି ନମନୀୟ ହେଇ ଉଠିବ, ଲୁମିନୋସିଟି ଉଜ୍ଜଳତା ବା ତେଜଦୀପ୍ତ ହୋଇ ଉଠିବ। ଯାହା ଶ୍ରୀ ଅରବିନ୍ଦଙ୍କ ପାଖରେ ଆମେ ଦେଖିବାକୁ ପାଇଛୁ। ପ୍ରଭୁଙ୍କର ରଙ୍ଗ ଯାହା ଥିଲା କୃଷ୍ଣ ବର୍ଣ୍ଣ, ଶେଷ ବେଳକୁ ତାଙ୍କର ରଙ୍ଗ ସୁବର୍ଣ୍ଣ ହେଇଯାଇଥିଲା। ସତେ ଯେମିତି ତାଙ୍କ ମୁଖମଣ୍ଡଳରୁ ଗୋଟେ ଆଲୋକର ଛିଟା ନିଃସୃତ ହେଉଥିଲା। କାରଣ ଏଇଟା ହଉଛି ଆମ ପାଖରେ ଗୋଟେ ଜ୍ୱଳନ୍ତ ଉଦାହରଣ, ପ୍ରଭୁ କେମିତି ତାଙ୍କର ବଡି ଟ୍ରାନ୍ସଫର୍ମ ହେଇଯାଇଥିଲା ଆଉ ଟ୍ରାନ୍ସଫର୍ମ ହେବା ପରେ ତାର ପରିବର୍ତ୍ତନ ଆମେ କେମିତି ଭାବରେ ଦେଖିଥିଲେ। ଶ୍ରୀ ଅରବିନ୍ଦ କୁହନ୍ତି, "The history of the cycles of man is a progress towards the unveiling of the Godhead in the soul and life of humanity." ଅର୍ଥାତ୍ ମାନବ ଯୁଗଚକ୍ର ଇତିହାସ ହେଉଛି ମାନବ ସମାଜର ଆତ୍ମା ଓ ଜୀବନରେ ଭଗବାନଙ୍କର ସେ ଅନାବୃତ ପ୍ରକାଶ ଅଭିମୁଖରେ ହିଁ ଅଗ୍ରଗତିର ଇତିହାସ। ଏଇଟା ହଉଛି ଆମର ଶେଷ କଥା ବା ଶେଷ ପରିଣାମ। ଆମର ଅଗ୍ରଗତିର ଇତିହାସ ସେଇ ଭଗବାନଙ୍କର ଅଭିମୁଖେ କେବଳ ମାନବ ସମାଜର ଆତ୍ମା ନିଜକୁ ବା ଜଡ଼ ଭିତରେ ଆତ୍ମା ନିଜକୁ ଅଭିବ୍ୟକ୍ତି କରିବେ ବା ଜଡ଼ ତାଙ୍କର ରିଭିଲ କରିବ, ତାଙ୍କୁ ପରିପ୍ରକାଶ କରିବ, ସେତିକି ବେଳେ ହିଁ ଆମ ପାଖରେ ଗୋଟେ ଅଗ୍ରଗତିର ଇତିହାସ ତାଙ୍କରି ଆଡ଼କୁ ହେଇ ଉଠିବ ବା ଅଗ୍ରଗତି ହେଇ ଉଠିବ। ସେତେବେଳେ ହିଁ ଯାଇ ଜଡ଼ର ପରିବର୍ତ୍ତନ ଆଉ ଆତ୍ମାଙ୍କର ଅଭିବ୍ୟକ୍ତି ଆଉ ଦିବ୍ୟ ମାନବ, ଅତି ମାନବ, ଯାହା ଆମର ପ୍ରଭୁଙ୍କର ପରିକଳ୍ପନା, ତାହା ସମ୍ଭବ ହେଇପାରିବ। ଆସନ୍ତୁ ଆମେ ସେଥିପାଇଁ ଯୋଗ୍ୟ ହେଇ ଉଠିବା, ନିଜକୁ ଆମେ ଯୋଗ୍ୟ କରିବା, ସମର୍ଥ କରିବା। ସେଇ ତିନୋଟି କଥା, ଚେତନା, ନମନୀୟତା ଆଉ ସମର୍ପଣ, ଏଇ ତିନୋଟି କଥାକୁ ଆମେ ଅଭ୍ୟାସ କରିବା। ସେ ଆମ ଭିତରେ ଅଭିବ୍ୟକ୍ତି ହେବେ ଆଉ ତାଙ୍କୁ ଆମେ ବହନ କରି ଚାଲିବା। ମା ବନ୍ଦେ।
ବର୍ତ୍ତମାନ ଗୋଟିଏ ମିନିଟ ମାଙ୍କ ନାମ ଜପ କରିବା ସହିତ ଆଜିର ପାଠଚକ୍ରକୁ ସମାପ୍ତ କରିବା। ମା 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 ମା।